ଡ୍ରିମ୍ ନଥିବ, ତୁମର କିଛି ଟାର୍ଗେଟ୍ ନଥିବ, କିଛି ଗୋଲ୍ ନଥିବ, ତ ତୁମେ କେବେ ବି କାମ କରିବନି। ନହେଲେ ବି ଫାର୍ଷ୍ଟ ଫେଲିୟର୍ ଆସିବ, ଠିକ୍ ଅଛି, ବଟ୍ ଫେଲିୟର୍ ପରେ ଏନି ହାଉ ତୁମେ ଯଦି ଗୋଟେ ଗୋଲ୍ ପାଇଁ ସବୁବେଳେ ଲାଗିକି ରହିବ ନା, ଡେଫିନେଟଲି ତୁମେ you will get success any.
ଫେଲିୟରଟା ବି ଦରକାର।
ମାନେ କୁହନ୍ତିନି ଗୋଟେ ଭୁକ୍ ଥିବ ସକ୍ସେସ୍ ପାଇଁ, ସେଇ ଜିନିଷଟା ସମସ୍ତଙ୍କ ଭିତରେ ହେବା ଦରକାର।
ହୁଁ ହୁଁ ହୁଁ
So I want to influence it to all the youth of Odisha.
ସମସ୍ତେ ତମର ସକ୍ସେସ୍ ବହୁତ ଦେଖିଛନ୍ତି, କିନ୍ତୁ କେହି ତମର ନା ଷ୍ଟ୍ରଗଲ ବିଷୟରେ ଜାଣିନଥିବେ। ଜବ୍ ପାଇଯାଉଛନ୍ତି ସମସ୍ତେ, ତମେ କାହିଁ ବିଜନେସ୍ ଆଡ଼କୁ ଆସିଲ?
In business ତମର ଭାବିବାକୁ ପଡ଼େନି, ତମେ ଯେତେବେଳେ ଯାହା ଇଚ୍ଛା ହେବ ତମେ କିଣିପାରିବ।
ତାଙ୍କ କେସ୍ ଥିଲା ନା, ତମ ପାଖରେ ବହୁତ ପଇସା ଥିଲା, ଆଉ ମୁଁ ଯେତିକି ଜାଣିଲି ଯେ ବାବା ବି ସେମିତି ବହୁତ ପଇସା ବାଲା ନଥିଲେ, ଯୋଉଠି ତମେ କ୍ୟାଲକୁଲେଟ କରିକି ସାଲାରୀ ହଉଥିଲା।
But Sunday, I think Sunday ଯେଉଁଦିନ ତମେ ସବୁଠୁ ବେଶୀ ତମର ପ୍ରଡକ୍ଟିଭିଟି ଦେଇପାରିବ ତମେ।
ଦେଇପାରିବ, ରାଇଟ୍।
ଯେଉଁମାନେ ଏବେ ଭାବୁଛନ୍ତି କିଛି ଡୋମେନ୍ ଫ୍ୟୁଚରରେ ଲୋକ କିଣିପାରିବେ, ତାକୁ କିଣିକି ପକେଇ ଦିଅନ୍ତୁ।
ଓକେ।
500-600 ଡୋମେନ୍ ଜାଗା କିଣିପାରିବନି, ଇନଭେଷ୍ଟ କରିପାରିବନି, ଠିକ୍ ଡୋମେନ୍ ଉପରେ ଇନଭେଷ୍ଟ କର।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଯାହା କହିଥିଲି, ପ୍ରମିସ କରିଥିଲି ଆମ ନୂଆ ସେଗମେଣ୍ଟ ଇନଫ୍ଲୁଏନ୍ସର ମାନଙ୍କୁ ନେଇକି ଆସିବା ପାଇଁ। ତ ଇନଫ୍ଲୁଏନ୍ସ ଯଦି କରିବ କହିବା, ତାହେଲେ ଓଡ଼ିଶାର ସବୁଠୁ ବଡ଼ ଇନଫ୍ଲୁଏନ୍ସରକୁ ନେଇକି ମୁଁ ଆଜି ପଳେଇ ଆସିଛି। It was a dream to be with him, the Bhaijaan of Odisha, youth icon of Odisha. Not only that, ହେଲ୍ଥରେ ଯେବେ ବି କଥା ହବ, ହେଲ୍ଥ ଇଣ୍ଡଷ୍ଟ୍ରି ବିଷୟରେ କଥା ହବ, ଅଲ୍ ଟାଇମ୍ ଫିଟନେସ୍ର ନାଁ କୁହାହବ। ତ CEO of All Time Fitness and the most humble person with a golden heart, Bijan Barik ଭାଇ, ନମସ୍କାର।
ନମସ୍କାର, thank you Vicky.
କେମିତି ଅଛନ୍ତି ଭାଇ କୁହନ୍ତୁ?
ବହୁତ ଭଲ ଅଛି, ତମେ କେମିତି ଅଛ?
ଏକଦମ ବଢିଆ ଭାଇ। ମାନେ ମତେ ଟିକେ ଟିକେ ନର୍ଭସ ହଉଛି ତମ ସାଙ୍ଗରେ ବସିବାରେ, ହୋପଫୁଲି ମୁଁ କଣ୍ଟ୍ରୋଲ ହେଇଯିବି। ନର୍ଭସ କୁହ, ଏକ୍ସାଇଟମେଣ୍ଟ କୁହ, ସବୁ ଜିନିଷ ହଉଛି।
କୁହ।
ଭାଇ କେମିତି, how is your life going on, what is, କେମିତି ଚାଲିଛି ଭାଇ କୁହନ୍ତୁ?
ବହୁତ ଭଲସେ ଚାଲିଛି। ଏବେ ରିସେଣ୍ଟଲି ମୋର ବାହାଘର ହେଇଛି, ସୋ ଲାଇକ୍ ବହୁତ ଭଲସେ ମ୍ୟାରିଡ଼ ଲାଇଫ୍ ଚାଲିଛି ଆଣ୍ଡ ଏଭ୍ରିଥିଙ୍ଗ ଗୁଡ୍।
ସୋ ଆମେ କହିପାରିବା ଯୋଉ ଗ୍ଲୋ ଟିକେ ଅଧିକା ଅଛି, ସେଟା ଭାଉଜଙ୍କ ପାଇଁ ଅଛି।
ହଁ, ସେ
ସୋ ଭାଇ, ଆମେ ଆକ୍ଚୁଆଲି ଆଇଭିରେ ଗୋଟେ ଇନିସିଏଟିଭ ନେଇଥିଲୁ, ଯୋଉଠି ହେଲ୍ଥକୁ ଆମେ ପ୍ରମୋଟ କରୁଥିଲୁ। ସେଠୁ ବହୁତ ଲୋକଙ୍କର ସଜେସନ୍ସ ଆସିଲା, ଯୋଉ ବହୁତ ହିନ୍ଦୀ ଇଂଲିଶ ଚ୍ୟାନେଲ୍ସରେ ପଡକାଷ୍ଟ ହୁଏ, ଯୋଉଠି ବଡ଼ ବଡ଼ ଅଣ୍ଟରପ୍ରିନର୍ସ ମାନେ ଆସନ୍ତି, ଆଇକନ୍ସ ମାନେ ଆସନ୍ତି, ଆଉ ସେମାନେ ୟୁଥକୁ ବହୁତ କିଛି ଶିଖାନ୍ତି।
ହୁଁ ହୁଁ ହୁଁ
ତ ଆମେ ଭାବିଲୁ ଯେ ଓଡ଼ିଶାରେ କାହିଁ ଷ୍ଟାର୍ଟ ହବନି? ତ ଆମେ ଓଡ଼ିଶାରେ ଏଇ କନସେପ୍ଟଟା ନେଇକି ଆସିଲୁ, ଯୋଉଠି ଆପଣମାନେ ଯୋଉମାନେ ଅଲରେଡି ଲାଇଫରେ କିଛି ଆଚିଭ୍ କରିଛନ୍ତି, ସେମାନେ ଆମମାନଙ୍କୁ ବା ୟଙ୍ଗ ଜେନେରେସନ ଓଡ଼ିଶାକୁ ବହୁତ କିଛି ଶିଖେଇ ପାରିବେ। ତ ସେଇ କନସେପ୍ଟ ଆମର।
ଡେଫିନେଟଲି, ମାନେ ଜିନିଷଟା ହେଲା ଆମେ ବି ଯେତେବେଳେ ବି ଲାଇଫ୍ରେ ଏଇ ଷ୍ଟେଜ୍କୁ ଯେଉଁ ଆସିଛୁ, ଆମେ ବହୁତ ଷ୍ଟ୍ରଗଲ୍ କରିକି ଆସିଛୁ ଆଣ୍ଡ କିଛି ନା କିଛି ଲୋକଙ୍କୁ ଆମେ ବି ଆମ ଆଇଡ଼ଲ୍ ହିସାବରେ, ଯେଉଁମାନଙ୍କୁ ଆମେ ଆଇକନ୍ ହିସାବରେ ନେଇକି ଆଗକୁ ବଢ଼ିଥିଲୁ କି ହଁ, ଆମକୁ ମାନେ ତାଙ୍କ ଭଳିଆ ସକ୍ସେସଫୁଲ୍ ହେବାର ଅଛି ଲାଇଫ୍ରେ, ତ ସେଇଭଳିଆ ଲୋକ ସମସ୍ତେ ଯେଉଁମାନେ ବି ମାନେ ଗୋଲ୍ ଫୋକସ୍ଡ ହେଇକି କାମ କରୁଛନ୍ତି, ସେମାନେ ବି ଦେଖନ୍ତୁ, ସବୁ ଜିନିଷ ଜାଣନ୍ତୁ ଆମ ଲାଇଫଷ୍ଟାଇଲ୍ କେମିତି କ'ଣ, ଆଣ୍ଡ ସେମାନେ ବି ଆମକୁ ଫଲୋ କରିକି ଭଲସେ ଭଲ କାମକୁ ଏକ୍ସେପ୍ଟ କରନ୍ତୁ ଆଣ୍ଡ ଆଗକୁ ଯାଆନ୍ତୁ, ବଢ଼ନ୍ତୁ।
ଭାଇ, ୟଙ୍ଗ ଜେନେରେସନ ନା ଆଜି ଯୋଉ ତମେ ତ ମାନେ ୟୁଥ୍ ଆଇକନ୍, ମାନେ I was following you since long time. ଆମେ ଆଜି ବହୁତ ୟଙ୍ଗ ପିଲାଙ୍କ ସାଙ୍ଗରେ ଦେଖା ହଉଛୁ, ଯୋଉମାନଙ୍କୁ ସାଙ୍ଗେ ସାଙ୍ଗେ ସକ୍ସେସ୍ ଦରକାର। ସେମାନେ ଇନଫ୍ଲୁଏନ୍ସ ହଉଛନ୍ତି, ବଟ୍ ସେମାନେ ଆମ ଷ୍ଟ୍ରଗଲ ଜାଣିପାରୁନାହାନ୍ତି। ତାଙ୍କ ପାଇଁ ହାଉ you started, ତମ ଜର୍ଣ୍ଣି ଷ୍ଟାର୍ଟ କେମିତି ହେଲା?
ଦେଖ, ଲାଇଫ୍ରେ କୌଣସି ଜିନିଷ ଇଜିରେ କେବେ ମିଳେନି। First you have to struggle for it and ସେଇ ଷ୍ଟ୍ରଗଲ୍ଟା ତୁମର ବିଗିନ୍ ହେବ ୟା ଷ୍ଟାର୍ଟ କରିବ ତୁମେ ଗୋଟେ ଡ୍ରିମ୍ରୁ। ଗୋଟେ ଡ୍ରିମ୍ ନ ଦେଖିଲେ ତୁମେ ସେ ଜିନିଷ ପାଇଁ କଷ୍ଟ କାହିଁକି କରିବ? କିଛି ଯଦି ଡ୍ରିମ୍ ନଥିବ, ତୁମର କିଛି ଟାର୍ଗେଟ୍ ନଥିବ, କିଛି ଗୋଲ୍ ନଥିବ, ତ ତୁମେ କେବେ ବି କାମ କରିବନି।
ରାଇଟ୍, ଅବଭିୟସଲି।
ତ ଫାର୍ଷ୍ଟ ତୁମେ ଡ୍ରିମ୍ ଦେଖ, ତୁମକୁ ଲାଇଫ୍ରେ କ'ଣ ଆଚିଭ୍ କରିବାର ଅଛି, ଦେନ୍ ତା ପାଇଁ ଗୋଲ୍ ବନାଅ ତୁମର, ଦେନ୍ ହାର୍ଡ଼ୱାର୍କ କର, ଦେନ୍ ତାପରେ ଡେଫିନେଟଲି ତୁମକୁ ସକ୍ସେସ୍ ନହେଲେ ବି ଫାର୍ଷ୍ଟ ଫେଲିୟର୍ ଆସିବ, ଠିକ୍ ଅଛି, ବଟ୍ ଫେଲିୟର୍ ପରେ ଏନି ହାଉ ତୁମେ ଯଦି ଗୋଟେ ଗୋଲ୍ ପାଇଁ ସବୁବେଳେ ଲାଗିକି ରହିବ ନା, ଡେଫିନେଟଲି ତୁମେ you will get success anyhow.
ବହୁତ ବଡ଼ ୱାର୍ଡ ଭାଇ, ଯୋଉ ଫେଲିୟର ୱାର୍ଡଟା କହିଲ ନା, ବହୁତ ଲୋକ ଫେଲିୟର ନେଇ ପାରୁନାହାନ୍ତି ବା ଫେଲିୟର ପରେ ଛାଡ଼ି ଦେଇ ପଳଉଛନ୍ତି। ସୋ ମାନେ ଫେଲିୟରଟା ବି ଦରକାର ତା ମାନେ।
Definitely you have to stick to everything. ମାନେ ଯେତେବେଳେ ବି ତୁମେ ଯେଉଁ କାମ ବି କରୁଛ ନା, you have to stick to it.
ହୁଁ।
ତୁମେ କେବେ ବି ସେଇ କାମଟାକୁ ଛାଡ଼ନି କି ହଁ ଠିକ୍ ଅଛି, ଫାର୍ଷ୍ଟ ଫେଲିୟର୍ ହେଲା କି କିଛି ଗୋଟେ, ମାନେ ହୋପ୍ କେବେ ଲୁଜ୍ କରନି। Just work for it, keep doing your work, good work, anyhow you will get success.
ଭାଇ, ଇଏ ମାନେ ଜଷ୍ଟ ମୁଁ ତମକୁ ଇଣ୍ଟ୍ରୋଡକ୍ସନ ଦେଲାବେଳେ ନା ଏତେ ବଡ଼ ଲାଇନ୍, ଆକ୍ଚୁଆଲି ଦି ଚାରିଟା ଲାଇନ୍ ମୁଁ ବି ଭୁଲିଗଲି ଯେ କହିବି କ'ଣ, ବହୁତ କିଛି ଲେଖା ହେଇଥିଲା। So what you actually as a Bijan Barik ଭାଇ କ'ଣ ଶୁଣିବାକୁ ଭଲ ପାଆନ୍ତି? ସେ youth icon, influencer, IT entrepreneur, fitness freak, car ପାଗଳ, କ'ଣ ଶୁଣିବାକୁ ତମେ ନିଜେ କ'ଣ ଚାହଁ?
Nothing simple, I just want to influence our society.
Right.
ଯେଉଁ ପିଲାମାନେ ଖରାପ ରାସ୍ତାରେ ଯାଉଛନ୍ତି ୟା ଫିର୍ ଠିକ୍ ରାସ୍ତାରେ ସେମାନେ we ପାଉନାହାନ୍ତି କି ଆମକୁ କେମିତି ଲାଇଫ୍ରେ ଆଗକୁ ବଢ଼ିବାର ଅଛି, କ'ଣ କରିବାର ଅଛି ଏକ୍ଜାକ୍ଟଲି, ତ I want to influence them କି ହଁ ଭାଇ, you have to accept the good thing in your life and ଯାହା ବି ପ୍ରୋବ୍ଲେମ୍ସ ଅଛି ସମସ୍ତଙ୍କୁ ସବୁ ପ୍ରୋବ୍ଲେମ୍ସକୁ you have to overcome all this things and anyhow you have to, ମାନେ କୁହନ୍ତିନି ଗୋଟେ ଭୁକ୍ ଥିବ ସକ୍ସେସ୍ ପାଇଁ, ସେଇ ଜିନିଷଟା ସମସ୍ତଙ୍କ ଭିତରେ ମୋର ଦରକାର।
right. ହୁଁ ହୁଁ ହୁଁ
So I want to influence it to all the youth of Odisha.
Great ଭାଇ। ମାନେ ଏଇଥିରୁ ଯଦି ଗୋଟେ ମୁଁ ତମକୁ ଟିକେ ଫ୍ଲାଶବ୍ୟାକ୍ କରିବାକୁ ଚାହୁଁଛି। ସମସ୍ତେ ତମର ସକ୍ସେସ୍ ବହୁତ ଦେଖିଛନ୍ତି, କିନ୍ତୁ କେହି ତମର ନା ଷ୍ଟ୍ରଗଲ ବିଷୟରେ ଜାଣିନଥିବେ। ମତେ ଲାଗୁଛି ମାନେ ଏକଦମ କ୍ଲୋଜ ଫ୍ୟାମିଲି ଆଉ ବେଷ୍ଟ ଫ୍ରେଣ୍ଡସ୍ ଛଡା କେହି ଜାଣିନଥିବେ ଯେ ୟଙ୍ଗ ବିଜନ ବାରିକ କ'ଣ କରୁଥିଲେ ତାଙ୍କ କଲେଜ ଲାଇଫରେ, ବା ସେ କ'ଣ ଭାବୁଥିଲେ, କେମିତି ବିଜନେସକୁ ଆସିଲେ, କ'ଣ କରୁଥିଲେ ଭାଇ?
ୟଙ୍ଗ ଏଜ୍ରେ ମୁଁ ନର୍ମାଲ ସମସ୍ତେ ଯେମିତି ତମେ ହଉ କି ଆମ ଯେମିତି ନର୍ମାଲ ପିଲାମାନେ ଥାନ୍ତି, ମୁଁ ବି ସେଇଭଳିଆ ଗୋଟେ ନର୍ମାଲ ପିଲା ଥିଲି। ଏବେ just recently I seen my pics and ଦେଖିକି ମୋତେ ହସ ଲାଗୁଥିଲା, ମାନେ what I was in the past looking like. ପୁରା ମାନେ ପତଲା ଦୁବଲା ପତଲା ପୁରା ଗୋଟେ ପିଲାଟେ, ବହୁତ କଳା ଥିଲି ଆଣ୍ଡ ବହୁତ ଦୁବଲା ପତଲା ଥିଲି ସ୍କୁଲରେ।
ହଁ।
ତା ପାଇଁ ବହୁତ ଟାଇମ୍ରେ ମୋତେ ମାନେ ବହୁତ କ'ଣ କୁହନ୍ତି ତାକୁ, ଲାଇକ୍ କନଫିଡେଣ୍ଟ, ବହୁତ କନଫିଡେଣ୍ଟ ଫିଲ୍ ହୁଏନି ମୋତେ ବହୁତ କାହାରି ଆଗକୁ ଯିବାକୁ।
ହୁଁ।
ମୋତେ ଲାଗେ କିଏ ଗୋଟେ ଦେଖିକି ଯଦି କିଛି କଥା ହଉଥିବ, ମୋତେ ଲାଗୁଥିବ ମୋତେ ଦେଖିକି ହସୁଛି କି, ତ ଏଇ ଟାଇପ୍ର ଫିଲିଙ୍ଗସ୍ ଆସେ ତୁମ ଭିତରେ।
Okay okay.
But ଦେନ୍ ତାପରେ ସେତେବେଳେ ଆମ ପାଖରେ ରିସୋର୍ସେସ୍ ନଥିଲା, ନଲେଜ୍ ନଥିଲା, ପ୍ୟାରେଣ୍ଟସ୍ ବି ଏତେ ସେମାନେ ସବୁ ଜାଣିନଥିଲେ ଡାଏଟ୍ ହଉ କି କ'ଣ ଖାଉଛୁ କ'ଣ ନାହିଁ, ମିଠା ସିଙ୍ଗଡ଼ା ଯେତେବେଳେ ଯାହା ପାଉଥିଲୁ ଖାଉଥିଲୁ। ତ ଏବେ ବି ଭାବିଲେ ମୋତେ ହସ ଲାଗେ କ'ଣ ଥିଲା ଆମର ଡାଏଟ୍, କ'ଣ ଆମେ କରୁଥିଲୁ ଛୁଆବେଳେ। ତ ସେସବୁ ଜିନିଷ ସେତେବେଳେ ଆମକୁ କେହି ଗାଇଡ଼ କରିବାକୁ ନଥିଲା।
ତ ବିଜନେସ୍ କେମିତି ଭାଇ ମୁଣ୍ଡକୁ, ମାନେ ତମେ କେମିତି ଲାଗିଲା ବିଜନେସ୍ ଆଡକୁ ତମେ ଆସୁଛ?
ବିଜନେସ୍
ତମେ, ମୁଁ ଜାଣିଛି ତମେ ଟେକି, ତମେ ଇଭେନ୍ ତମେ ଟେକ୍ରେ ଥିଲ, ତ ଜବ୍ ପାଇଯାଉଛନ୍ତି ସମସ୍ତେ, ତମେ କାହିଁ ବିଜନେସ୍ ଆଡକୁ ଆସିଲ?
ଯେତେବେଳରୁ ଛୁଆବେଳରୁ ହିଁ, ଲାଇକ୍ ଯେତେବେଳେ ମୁଁ ମାନେ ଟିକେ ଜଷ୍ଟ ବଡ଼ ହେବା ଷ୍ଟାର୍ଟ ହେଲି, ମାନେ ଲାଇକ୍ ସ୍କୁଲ ଟାଇମ୍ରେ ମୋର, ତ ସେତେବେଳେ ମୋ ମାଇଣ୍ଡକୁ ଷ୍ଟାର୍ଟିଂରୁ ହିଁ ଆସିଥିଲା କି ଲାଇକ୍ ମୋତେ ବିଜନେସ୍ କରିବାର ଅଛି।
ଓକେ।
ସେତେବେଳେ ବି ଯେଉଁଠି ଯେତେବେଳେ ପିଲାମାନେ ଭାବୁଥିଲେ ପାଇଲଟ୍ ହେବେ କି ବଡ଼ ହେଇକି ଆର୍ମିରେ ଯିବେ, କିଏ ଡକ୍ଟର ହେବ, ତ ସେତେବେଳେ ମୁଁ କ୍ଲାସ୍ରେ ଉଠିକି ଛିଡ଼ା ହେଇକି କହୁଥିଲି ମୁଁ ବିଜନେସ୍ କରିବି। ତ ସେତେବେଳେ ଜଣା ନଥିଲା କ'ଣ ବିଜନେସ୍ କରିବି, କେମିତି କରିବି, କେମିତି ଷ୍ଟାର୍ଟ କରିବି। ବଟ୍ ମାଇଣ୍ଡରେ ଗୋଟେ ଜିନିଷ ମୋତେ ସେଟ୍ ଥିଲା କି ନା ମୋତେ ବିଜନେସ୍ କରିକି ପଇସା ଇନକମ୍ କରିବାର ଅଛି, because ଆମକୁ ସ୍କୁଲରେ କେବେ ବି ଶିଖାଯାଏନି କି ତୁମକୁ ବଡ଼ ହେଇକି ତୁମକୁ ବିଜନେସ୍ କରିବାର ଅଛି କି ତୁମକୁ ପଇସା ଇନକମ୍ କରିବାର ଅଛି। ସେ ଜିନିଷ କେବେ ବି ଆମକୁ ସ୍କୁଲରେ ଟିଚର୍ସ ମାନେ କେବେ କହିନାହାନ୍ତି।
ଆଜି ବି ସେ ବି ଚାଲିଛି।
ଟିଚର୍ସ have told ଅସ୍ କି ତୁମକୁ ଗୋଟେ ଭଲ ଜବ୍ କରିବାର ଅଛି, ବଟ୍ ସେ ଜବ୍ ମେଣ୍ଟାଲିଟି ହିଁ ମୋର ନଥିଲା କେବେ ବି। ଛୁଆବେଳେ କେବେ ମୁଁ ଭାବିନଥିଲି କି ମୁଁ ଗୋଟେ ଜବ୍ କରିବି, because ମୁଁ ଜାଣିଥିଲି କି job life, I have seen my father's life, ମାନେ ତାଙ୍କର ମୁଁ ଦେଖିଛି ମୋ ବାପାଙ୍କର, they have a fixed income.
Travelling and all.
ତୁମକୁ ଯାହା କରିବାର ଅଛି ସେ ଇନକମ୍ରେ ହିଁ କରିବାର ଅଛି। If you want to do anything extra, then you have to do savings for it.
Right.
So ତା ପାଇଁ ତୁମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମନ୍ଥଲି ସାଲେରୀର ଆସିଲେ ତ ଘରକୁ ସାଲେରୀ ଯେବେ ଆସେ ନା, ଘରେ ବସିକି ମିନିମମ୍ 2-3 ଘଣ୍ଟା ହିସାବ କରନ୍ତି ବାପା, ରେଜିଷ୍ଟରରେ ଲେଖିକି ହିସାବ କରନ୍ତି କେଉଁଠି କାହାକୁ କେତେ ଦେବାର ଅଛି, ବାକି ଦେଲା ପରେ ଏତିକ ରହିଲା, ଆ ଭିତରୁ ଏତିକ ଖର୍ଚ୍ଚ କରିବା, ଏତିକ ଟଙ୍କା ସେଭିଙ୍ଗସ୍ କରିବା ଏଇ ମନ୍ଥରେ। ଏଇ ମନ୍ଥରେ ସେଭିଙ୍ଗସ୍ କଲେ ଆମେ ଗୋଟେ ଫ୍ୟୁଚର ପ୍ଲାନ୍ କରିବା କି କେବେ ଗୋଟେ 10 ବର୍ଷ ପରେ ଆମେ ଗୋଟେ ଘରଟେ କିଣିପାରିବା କି 2 ବର୍ଷ ପରେ ଗୋଟେ ଗାଡ଼ିଟେ କିଣିପାରିବା।
Right.
But in business ତମର ଭାବିବାକୁ ପଡ଼େନି, ତମେ ଯେତେବେଳେ ଯାହା ଇଚ୍ଛା ହେବ ତମେ କିଣିପାରିବ। ତ ମୋତେ ସେଇ ଜିନିଷ ଦରକାର ଥିଲା, ମୋତେ ଲାଇଫ୍ରେ ଭାବିବାକୁ ନ ପଡ଼ୁ କିଛି ଜିନିଷ କିଣିବାକୁ। ତ ସେତେବେଳେ ମୁଁ I told to my mom କି ମମି, ଯାହା ବି ହଉ ବଡ଼ ହେଇକି I will do business and ତମକୁ ଜିନିଷ ଏତେ ଦେବି, I will give that much of things, ତମେ ଲାଷ୍ଟକୁ ନିଜେ ଥକିକି ମୋତେ ମନା କର କି ନା ଥାଉ, ହେଇଗଲା ବହୁତ। ତ ସେତିକି ଆସିଲେ I will ସେ
ଗୋଟେ ପୁଅ ପାଇଁ ୟାଠୁ ବଡ ଆଉ କିଛି ନଥାଏ ଯେତେବେଳେ ସେ ତା ମମି ବାପାକୁ କହିପାରେ ଯେ "I will bring everything for you." ଭାଇ, ବହୁତ ପିଲା ଭାବନ୍ତି ନା ବାବାଙ୍କର ପଇସା ଥିବ, ପଇସା ଇନଭେଷ୍ଟମେଣ୍ଟ ହେଇଯିବ ଆଉ ମୁଁ ବିଜନେସ୍ ବନେଇଦେବି। ଆଉ କିଛି ପିଲା ଭାବନ୍ତି ଯେ ପଇସା ନାହିଁ ତ ମୁଁ କେବେ ବିଜନେସ୍ କରିପାରିବିନି। ତମ ସାଙ୍ଗରେ ଦିଟାଙ୍କ କେସ୍ ଥିଲା ନା, ତମ ପାଖରେ ବହୁତ ପଇସା ଥିଲା, ଆଉ ମୁଁ ଯେତିକି ଜାଣିଲି ଯେ ବାବା ବି ସେମିତି ବହୁତ ପଇସା ବାଲା ନଥିଲେ, ଯୋଉଠି ତମେ କ୍ୟାଲକୁଲେଟ କରିକି ସାଲାରୀ ହଉଥିଲା। ତ how you plan your business?
ବାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସିଆରପିଏଫ୍ରେ ସର୍ଭିସ୍ କରୁଥିଲେ। ଭଲ ଆମର ସବୁବେଳେ ପୋଷ୍ଟିଂସ୍, ବାପାଙ୍କର ସବୁବେଳେ ରେଗୁଲାର 3-4 ଇୟର୍ସରେ ପୋଷ୍ଟିଂ ଟ୍ରାନ୍ସଫର୍ ହୁଏ। ତ ମାନେ ଆମେ ଗୋଟେ ଜାଗାରେ ସେଟଲ୍ ହେଇଥିବୁ, ସେ ଜାଗାଟା ଆମ ପାଇଁ 4 ଇୟର୍ସ ପାଇଁ ଓନ୍ଲି ଫିକ୍ସ।
ହୁଁ ହୁଁ ହୁଁ
ତାପରେ after 4 years we have to move from that place.
Okay.
ତ ସବୁବେଳେ ସେଇ ଜିନିଷ ମାଇଣ୍ଡରେ ଆମର ଥାଏ କି this friends are not my constant friends. ଯେଉଁଠି ବି ଆମେ ରହୁନା, ସେମାନେ ଆମ କନଷ୍ଟାଣ୍ଟ କେବେ ନଥିଲେ।
ହୁଁ
ତ ତାଙ୍କୁ ଆମକୁ ଛାଡ଼ିକି ପୁଣି 4 ବର୍ଷ ପରେ ସେଠୁ ମୁଭ୍ ହେଇକି ପୁଣି ନୂଆ ଫ୍ରେଣ୍ଡସ୍ କରିବାର ଅଛି।
ଓକେ।
ତ ଛୁଆବେଳେ ବି ଆମେ ସେଇ ଜିନିଷ ବାପାଙ୍କ ସହିତ ରହିକି ସବୁବେଳେ ଟ୍ରାଭେଲ୍ କରି କରି ଆସୁଛୁ। ପଞ୍ଜାବରେ ଥିଲି ମୁଁ କ୍ଲାସ୍ ସେଭେନ୍ଥରେ। ଦେନ୍ ସେଠୁ ଆସିଲି ବାଲେଶ୍ୱର। ବାଲେଶ୍ୱର କେଭିରେ ପଢ଼ିଲି ଆଡ଼ମିସନ୍। କେଭିରେ ସେଇଟା ଗୋଟେ ଇଜି ଜିନିଷ ଥାଏ ଆମ ପାଇଁ। କେଭିରେ, ଇନ୍ କେଭି ତୁମେ ଯେଉଁଠି ବି ମୁଭ୍ କରିବ,
ହୁଁ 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 So I am also a KV.
ତ ତମେ ଜାଣିଥିବ ବେଟର, ମୁଭ୍ କଲା ମାନେ ହିଁ ଆମକୁ ଆଡ଼ମିସନ୍ ମିଳିଯାଏ ସାଙ୍ଗେ ସାଙ୍ଗେ, କିଛି ପ୍ରୋବ୍ଲେମ୍ ହୁଏନି ସେସବୁରେ।
Okay.
ତ ବାଲେଶ୍ୱର କେଭିକୁ ଆସିଲି। ଦେନ୍ ସେତେବେଳେ ମୁଁ ଏତେ ନଲେଜ ଓଡ଼ିଆରେ ଏତେ କଥା ବି ଠିକ୍ସେ ମୁଁ କହିପାରୁନଥିଲି, because ପଞ୍ଜାବରୁ ଛୁଆବେଳେ ରହିଥିଲି ସେଠି, ପଞ୍ଜାବ ଜମ୍ମୁରେ, ତ ସେଠି ହିନ୍ଦୀରେ ହିଁ କଥା କହିକି ଅଭ୍ୟାସ ଥିଲା।
Okay.
କେଭିରେ ବି ଆମର ଓଡ଼ିଆ ନଥାଏ, ତ ହିନ୍ଦୀରେ ହିଁ କଥା ହୁଏ।
ଓଡ଼ିଆ ନଥାଏ।
ତ ଓଡ଼ିଆ ବି ବହୁତ ମୋତେ ଖରାପ ଥିଲା। ପିଲାମାନେ ଟିକେ କମେଣ୍ଟ ଫମେଣ୍ଟ ମାରୁଥିଲେ ମୋତେ ଫାର୍ଷ୍ଟ ଫାର୍ଷ୍ଟ, ତ ଲୋକାଲ୍ ପିଲା ଟିକେ କମେଣ୍ଟ ମାରନ୍ତି ସେଇଟା ଲାଇକ୍। ତାପରେ ଧୀରେ ଧୀରେ ମୁଁ I tried କି ହଁ, ଶିଖିବି ନା, ଓଡ଼ିଆ ଭଲ ଶିଖିବି। ଦେନ୍ ଶିଖିଲି। ତାପରେ ମୁଁ ଭୁବନେଶ୍ୱର ଆସିଲି in 2004 I came to Bhubaneswar.
Okay.
ସେତେବେଳେ ଆସିଲା ପରେ ଭୁବନେଶ୍ୱର ମୁଁ ଏତେ ଡେଭଲପ୍ ନଥିଲା, ଡେଭଲପମେଣ୍ଟ ଚାଲିଥିଲା, ଇନ୍ ପ୍ରୋସେସ୍ ଥିଲା ଭୁବନେଶ୍ୱର।
ଷ୍ଟାର୍ଟ ହଉଥିଲା, ହଁ।
ତ ଲାଇକ୍ ବଟ୍ ବାଲେଶ୍ୱରରୁ ତୁମେ ଯେତେବେଳେ ଭୁବନେଶ୍ୱରକୁ ଆସୁଛ ନା, ତୁମକୁ ଅବଭିୟସଲି ଗୋଟେ ମେଟ୍ରୋ ଟାଇପ୍ର ହିଁ ଫିଲିଂ ଆସିବ। ଲାଇକ୍ ତୁମେ ଯେତେବେଳେ ଛୋଟ ସିଟିରୁ ଗୋଟେ ମେଟ୍ରୋ ସିଟିକୁ ଯିବ, ସେମ୍ ଫିଲିଂ ମୋ ଭିତରେ ଥିଲା।
ହୁଁ, ଅବଭିୟସଲି, ହଁ।
ମୁଁ ଯେତେବେଳେ ଗୋଟେ ଗାଁରୁ ଆସିକି ଭୁବନେଶ୍ୱର ପହଞ୍ଚିଥିଲି, ଲାଇକ୍ I have scene କେ ହଁ, ବଡ଼ ବଡ଼ ବିଲ୍ଡିଙ୍ଗସ୍ ଅଛି, ଡେଭଲପମେଣ୍ଟ ବି, ରୋଡ଼୍ସ ଫୋଡ଼୍ସ ସବୁ ବନା ହେଉଛି ଭଲ, ବହୁତ ବଢ଼ିଆ ରୋଡ଼୍ସ ବି ଅଛି। ତ ସେତେବେଳେ ମୁଁ ବି ଦେଖୁଥିଲି ବହୁତ ସାରା ସପ୍ସରେ ଭିଡ଼, ସୋରୁମ୍ସରେ ଭିଡ଼। ତ ମୁଁ ବି ସେତେବେଳେ ଭାବୁଥିଲି, ଏସବୁ ବିଜନେସ୍ ଯେଉଁ କରୁଛନ୍ତି, definitely one day I will also somewhere ଏଠି ମୁଁ କେଉଁଠି ନା କେଉଁଠି ମୋର ବି ଗୋଟେ କିଛି ଗୋଟେ ସୋରୁମ୍ କି ସପ୍ କିଛି ନା କିଛି ଗୋଟେ ଥିବ ଏଠି।
Somewhere get that kick ମିଳିଯିବ।
ଛୁଆବେଳେ ସେତେବେଳେ ଏତେ ମ୍ୟାଚୁରିଟି ନଥାଏ, ତ ଯାହା ବି ମାଇଣ୍ଡକୁ ଆସେ, ମାନେ ଆମେ ଦେଖୁ ହଠାତ୍ ଇନଷ୍ଟାଣ୍ଟଲି ଗୋଟେ କିଛି ନା କିଛି ଭାବିଦେଉ। ତ ସେଇଭଳିଆ ସବୁ ଥିଙ୍କିଂ ଆସୁଥିଲା।
ଆହା।
ଦେନ୍ ସ୍କୁଲ ଟାଇମ୍ରେ ତାପରେ ମୁଁ ଭଲ ଏତେ ବି ପାଠ ପଢ଼ାରେ ଏତେ ବି ଭଲ ନଥିଲି। I was a back bencher. ତ ପଛରେ ବସିକି ବଦମାସି କରେ,
ଆମେ ବ୍ୟାକ୍ ବେଞ୍ଚର ମାନେ ଅଣ୍ଟରପ୍ରିନର ହଉଛୁ।
ପଛରେ ବସିକି ବଦମାସି, ଖୁରାପାତି କରିବା, ଏଇସବୁ କାମ ଥିଲା କ୍ଲାସ୍ ରୁମ୍ରେ। ଦେନ୍ ମୋର ବେସିକ୍ ସାଇନ୍ସରେ +2 ମୁଁ କମ୍ପ୍ଲିଟ୍ କଲି। ତାପରେ ମୋର ବିଟେକ୍ ବି ମୁଁ ଜେଇ ଦେଇଥିଲି, ଜେଇରେ ଭଲ ର୍ୟାଙ୍କ ଥିଲା। ଦେନ୍ ବିଟେକ୍ରେ ମୋର ଆଡ଼ମିସନ୍ ହେଲା ଏଠି ଆରଇସିରେ।
ଓକେ।
ସେଠି ବି ଏତେ ଭଲ, ଲାଇକ୍ ମୁଁ ପଢ଼ାପଢ଼ିରେ ଏତେ ବି କେବେ ଫୋକସ୍ ଏତେ ହେଇନି ମୁଁ ଷ୍ଟାର୍ଟିଂରୁ। ଫ୍ରମ୍ the beginning ମୋର ମାଇଣ୍ଡରେ ଥିଲା ମୋତେ ବିଜନେସ୍ କରିବାର ଅଛି। ସେଇ ପାଇଁ କିଛି ନା କିଛି ମୁଁ ଛୋଟ ମୋଟ ଟ୍ୟୁସନ୍ କରୁଥିଲି ସେତେବେଳେ ବିଟେକ୍ ଟାଇମ୍ରେ ମୋର। ଦେନ୍ ତାପରେ ମୋବାଇଲ, ସେତେବେଳେ ମୋବାଇଲ ଫୋନ୍ ସବୁ ମେମୋରି କାର୍ଡ଼ ବଗେରା ସେଗୁଡ଼ା ସବୁ ବିକୁଥିଲି।
ଜଷ୍ଟ ଆସୁଥିଲା, ହଁ।
ସେ ମୋର computer parts, computer chip, RAM ବଗେରା ଏଗୁଡ଼ା ସବୁ ବିକୁଥିଲି। ଦେନ୍ କାହାର XP, Windows XP corrupt ହେଇଗଲା, ତାକୁ ଯାଇକି ଇନଷ୍ଟଲ୍ କରିଦେଉଥିଲି।
ଭାଇ,
ତ ମାନେ ସେଇଠୁ ବାହାର କରିକି ମୁଁ ମୋର ଯେମିତି ହଉ ମୋର ଖର୍ଚ୍ଚ ବାହାର କରିଦେଉଥିଲି।
ତମ ଗୋଲ ଅଲଗା ସେଟ୍ ହେଇଯାଇଥିଲା। These are all the steps you are following, yeah.
ତାପରେ ସେ ଦେନ୍ ବାପା ବି ସେତେବେଳେ ମୋତେ ଗୋଟେ ବାଇକ୍, ମୁଁ କହିଥିଲି ବାପାଙ୍କୁ କିଣିକି ଦେବାକୁ, ବାପା କିଣିକି ଦେଇଥିଲେ। ବଟ୍ କହିଥିଲେ ତେଲ ତୁ ପକେଇବୁ। ତ ଏଇସବୁ କାମ କରିକି ମୁଁ ମୋର ବାଇକ୍ର ତେଲ ଖର୍ଚ୍ଚ ସବୁ ବାହାର କରୁଥିଲି। ଦେନ୍ ତାପରେ ମୋର ଟ୍ୟୁସନ୍, ଏସବୁ ଜିନିଷ ବହୁତ, ମାନେ ସେତେବେଳେ ବହୁତ ସେ ଟାଇମ୍ରେ ବି ମୁଁ କେବେ ଘର ଉପରେ ଏତେ ଡିପେଣ୍ଡେଣ୍ଟ ହେଇନି କି ନା। ବାପା ମୋର କଲେଜ ଫିସ୍ ଖାଲି ଦିଅନ୍ତି, ବାକି ନର୍ମାଲି ମୁଁ ମୋର ୟୁଜୁଆଲି ଖର୍ଚ୍ଚ ମୁଁ ମୋର ବାହାର କରେ।
ହୁଁ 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 ହୁଁ
ହଁ, ବିଟେକ୍ ସରିଲା ପରେ ଦେନ୍ ମୁଁ ଜବ୍ ମୋର ହେଲା ଏଠି ତେଜସ୍ ଇଲେକ୍ଟ୍ରିକାଲ୍ସରେ। ତ I got selected in the campus. Then ମୋର ଜଏନିଂ ଥିଲା ଆଫ୍ଟର 6 ମନ୍ଥ। ତ 6 ମନ୍ଥ ମୁଁ ସେତେବେଳେ ବାପାଙ୍କ ରିଟାୟାରମେଣ୍ଟ ହେଇଗଲା। ଦେନ୍ ବାପା କହିଲେ ଆମେ ଘର ତ ଏଠି ନାହିଁ ଭୁବନେଶ୍ୱରରେ, ସୋ ଆମେ ବାଲେଶ୍ୱର ସବୁ ପଳେଇବା। ମୋତେ ବି କହିଲେ ବାଲେଶ୍ୱର ଚାଲ। ମୁଁ କହିଲି ମୁଁ ବାଲେଶ୍ୱର ଯାଇକି କରିବି କ'ଣ?
ହୁଁ ଓକେ।
ତ ମୋର ସେଇ ଟାଇମ୍ଟା ମୁଁ ଭାବିଲି ଯେଉଁ 6 ମନ୍ଥ ପିରିୟଡ଼ଟା ଅଛି, ମୋର ଗ୍ୟାପ୍ଟା ଅଛି ମଝିରେ, ସେଇ ଗ୍ୟାପ୍ଟାକୁ ୟୁଟିଲାଇଜ୍ କରିବା କଥା। So I want to study the market, actually what things are going on, like କେଉଁ ବିଜନେସ୍ ସେତେବେଳେ ଫ୍ଲରିସ୍ କରୁଛି, ଲୋକ କେମିତି କାମ କରୁଛନ୍ତି, what is the like how money comes in the market, how it rotates in the market. ତ ସବୁ ଜିନିଷ ମୋତେ ଟିକେ ଜାଣିବାର ଥିଲା। Market study, actually exactly what I want to do, the market research that I want to do, ଯେଉଁଟାକି ତ ସେଇଟା ନ କଲେ ତୁମେ କେବେ ଜାଣିପାରିବନି କ'ଣ ଏକ୍ଜାକ୍ଟଲି ହେଉଛି।
ଯୋଉଟା ଆଜିକାଲି ବିଜନେସରେ ହଉଛି ଯେ ମାର୍କେଟ ରିସର୍ଚ୍ଚ କରିକି ଆସ। ହଁ,
ତୁମେ ଫିଜିକାଲି ସେଇ ଜିନିଷଟାକୁ ତୁମେ ମାର୍କେଟକୁ ନ ଗଲେ ତୁମେ କେମିତି ଜାଣିବ? How you will know what business is flourishing in the market, how people work, work culture ଟା ତୁମେ ଜାଣିବ କେମିତି? If you will not work as a employee, ତୁମେ ଯଦି ଏମ୍ପ୍ଲୟି ଚେୟାରରେ ନ ବସିବ, then how you will understand the feelings of the employee?
Employee, right. ତାପରେ ଆଉ ଗୋଟେ ବି ଭାଇ ନା, ସମସ୍ତେ କ'ଣ ବହୁତ ଜଲ୍ଦବାଜିରେ ରୁହନ୍ତି। You have to understand ଯେ ତମେ କ'ଣ କରିପାରିବ। ଏମିତି ନାହିଁ ଯେ ଜଣେ କରିଦଉଛି। ଆଜି ବିଜନ ଭାଇ ବଢିଆ ଜିମ୍ ଇଣ୍ଡଷ୍ଟ୍ରି ବଢିଆ ଚାଲିଛି।
Just I will say one thing: utilize each and every moment of your life.
Right.
Try to utilize it. ସେତେବେଳେ ମୋ ପାଖରେ 6 ମନ୍ଥ ଥିଲା, ମୁଁ ଚାହିଁଥିଲି ମୁଁ ବି ଅଲଗା ପିଲାଙ୍କ ଭଳିଆ ବୁଲି ପାରିଥାନ୍ତି, ମସ୍ତି କରିପାରିଥାନ୍ତି, ଏନ୍ଜୟମେଣ୍ଟ କରିଥାନ୍ତି, ପାର୍ଟିଜ୍ କରିଥାନ୍ତି, ଚିଲ୍ କରିଥାନ୍ତି।
ହୁଁ ଏନ୍ଜୟ। ହଁ।
ବଟ୍ I decided କି ନା, ମୋତେ ସେଇ 6 ମନ୍ଥରେ ମୋତେ ମାର୍କେଟ ରିସର୍ଚ୍ଚ କରିବାର ଅଛି, because ମୋର ଜବ୍ କରିବା କେବେ ବି ମୋ ମାଇଣ୍ଡରେ ନଥିଲା। ବଟ୍ ଆମ କଲଚର ହିଁ ସେୟା, ଆମକୁ ଛୁଆବେଳୁ ସେୟା ଶିଖାଉଛି, you have to do, yes, you have to earn a fixed income first, you have to settle down.
some education system ବି ଭାଇ ଆମର ସେମିତି ଅଛି। ହଁ।
ତମ ଯାହା ଯେତିକ ସାଲାରୀ ପାଇବ ନା, ସେତିକରେ ସେଟଲ୍ ଡାଉନ୍ ହେଇଯାଅ ତମେ, ସେଟଲ୍ ଫର୍ ଇଟ୍।
ହୁଁ।
ବଟ୍ କେବେ ବି ତମେ ଅଧିକ ଏକ୍ସପେକ୍ଟ କରନି। ସୋ because ତା ଅଧିକ ଏକ୍ସପେକ୍ଟେସନ୍ ହେଲେ ତମକୁ ଅଧିକ କାମ କରିବାକୁ ପଡ଼ିବ, ଆଉ ଏତେ ହାର୍ଡ଼ୱାର୍କ ତମେ କେମିତି କରିବ? ତମକୁ ତ ସେଇଟା କେବେ ବି ଶିଖାଉନି ଛୁଆବେଳୁ।
ଶିଖା ହଉନି।
ଆମେ ତମକୁ ନର୍ମାଲ ସିମ୍ପଲ୍ ୱାର୍କ କଲଚର ଶିଖାଉଛୁ, ତମେ ଯାଅ ଅଫିସରେ ବସ, 9 to 6 job କର, ଦେନ୍ ରିଟର୍ନ ହୋମ୍ ଆଣ୍ଡ ଆରାମସେ 10ଟା ସୁଦ୍ଧା ଘରେ ଖାଇକି ରେଷ୍ଟ କର। ସଣ୍ଡେ ଯାଅ ବୁଲ। ସଣ୍ଡେ କ'ଣ ତମେ କାମ କରିବ? ଏଇଟା କେବେ ଶିଖାଉନି ଆମକୁ ଛୁଆବେଳୁ।
ସେ ଏଇଟା ହିଁ ଆକ୍ଚୁଆଲି ବହୁତ ବଡ ବଡ ବିଜନେସମ୍ୟାନ ଏଇ କଥା କହିଛନ୍ତି।
ସଣ୍ଡେ ଆମକୁ ଅଲରେଡ଼ି ସଣ୍ଡେ ଛୁଆ ଷ୍ଟାର୍ଟିଂରୁ କୁହାଯାଇଛି Sunday is a holiday.
Why?
But Sunday ହିଁ, I think Sunday ଯୋଉଦିନ ତମେ ସବୁଠୁ ବେଶୀ ତମର ପ୍ରଡକ୍ଟିଭିଟି ଦେଇପାରିବ ତମେ।
ଦେଇପାରିବ, right. You can take another day leave ଯୋଉଦିନ ଅଲଗା ଲୋକ କାମ କରୁଥିବ, ତମେ ଲିଭ୍ ନିଅ।
ୟେସ୍, because Sunday ତମର ଛୁଟି ଅଛି, no one is there to disturb you, because in official days you will get lots of calls. Mostly credit card କମ୍ପାନୀରୁ ବହୁତ ସାରା କଲ୍ସ ଆସିବ। Minimum at least you will in a single day you will get 6 to 7 calls from a credit card company.
Opportunity ସେଇଦିନ ଅଛି ଯୋଉଦିନ opportunity.
But in Sundays you will not get a single call from them.
ହଁ।
So Sunday is a free day, just utilize it. Plan your work. Actually, the important thing that I will say to every entrepreneur, do planning. First plan for actually like ମୁଁ ମର୍ଣ୍ଣିଂରେ ଉଠେ या फिर ଲେଟ୍ ନାଇଟ୍ ଶୁଏ, that doesn't matter.
ହୁଁ।
How does it matter? ତମେ କେତେବେଳେ ଶୋଉଛ, କେତେବେଳେ ଉଠୁଛ, କିଛି ମ୍ୟାଟର କରେନି।
ମ୍ୟାଟର କରେନି।
ଯଦି ତମକୁ ନେକ୍ସଟ ଡେ ପାଇଁ ପ୍ଲାନିଂ କରିବାର ଅଛି, ୟା ତ ତମେ ରାତିରେ ପ୍ଲାନିଂ କରିକି 2ଟା 3ଟା ଯାଏଁ ଆରାମସେ ପ୍ଲାନିଂ କରିକି ତମେ ଶୁଅ, ୟା ତ ସକାଳେ 6ଟାରେ ଉଠିକି ତମେ ପ୍ଲାନିଂ କର ହୋଲ୍ ଡେ ତମକୁ କ'ଣ କାମ କରିବାର ଅଛି।
ଗୋଟେ କ୍ଲାରିଟି ଥିବା ଦରକାର, ମୋର ଆଜି ଦିନ ସାରା କାମ।
Yes, and assign the work. ତମକୁ କେଉଁ ଏମ୍ପ୍ଲୟିକୁ କେଉଁ କାମ କରି ଦେବାର ଅଛି, ସେ କାମଟା ତାକୁ ରାତିରେ ହିଁ ଆସାଇନ୍ କରିଦିଅ, ସୋ that next day ଯେତେବେଳେ ସେ ମର୍ଣ୍ଣିଂରେ ଉଠିବ, he will check the messages କି ହଁ, ମୋତେ ମୋ ବସ୍ ଏଇସବୁ ମେସେଜ୍ କରିଛି ରାତିରେ, he will follow up all this work.
Even ସେ ବି ଏଇଆ ବି ଭାବିବ ଯେ ମୋ ବସ୍ ରାତିରେ ବସିକି ଏଇ ଜିନିଷ ଗୁଡ଼ା କରୁଛି, ତ ମାନେ ମୁଁ ସେଇଠୁ ଶିଖିବି।
ସେ ରାତିରେ ବସିକି ସେ ଏଇସବୁ ପ୍ଲାନ୍ କରିଛି। That definitely କେହି ଏମ୍ପ୍ଲୟି ସେତେ ଯାଏଁ ସିରିୟସ୍ ହେବନି ଯେତେ ଯାଏଁ ବସ୍ ତା ପାଇଁ, ବସ୍ ନିଜ ପାଇଁ ସିରିୟସ୍ ନାହିଁ।
ହଁ, ରାଇଟ୍,
ଫାର୍ଷ୍ଟ ତମକୁ ନିଜ ପାଇଁ ସିରିୟସ୍ ହେବାକୁ ପଡ଼ିବ, then your employee will get serious for you.
definitely.
Why they will work for you?
ହୁଁ।
ସେମାନେ ତ ସେଇ 10,000 ଟଙ୍କା ପାଉଛନ୍ତି, ସେଇଟା ସେମାନେ ନ କଲେ ବି ସେଇ 10,000 ଟଙ୍କା ପାଇବେ ସେମାନେ। Why they will give their extra brain?
right,
Why they will utilize their brain for you?
ସତ କଥା ଭାଇ। ତ ଭାଇ, this is ହାଉ ଇଏ, କିନ୍ତୁ ବହୁତ ଲୋକ ମାନେ ଏଣ୍ଟାୟାର ଓଡ଼ିଶା ମୁଁ ଯେତେ ଲୋକଙ୍କ ସାଙ୍ଗରେ ଦେଖା ହେଇଛି ନା, ସମୟ ମୁଁ ବି ପ୍ରାଉଡ ଫିଲ୍ କରେ ଯାଉ ଯାଇ କୁହେ ଯେ ମୁଁ ବିଜନ ଭାଇଙ୍କ ସାଙ୍ଗ ବା ବିଜନ ଭାଇଙ୍କ ସାଙ୍ଗରେ ୱାର୍କଆଉଟ କରେ। ତ ସମସ୍ତେ ବିଜନ ଭାଇ କରନ୍ତି କ'ଣ, ବିଜନ ଭାଇ କରନ୍ତି କ'ଣ? ଲାଷ୍ଟ ଟାଇମ୍ ଆମେ ଏଇ କଥା ଭାବୁଥିଲେ କଥା ହେବା ବୋଲି, ତ ବିଜନ ଭାଇ ଆକ୍ଚୁଆଲି କରନ୍ତି କ'ଣ, କ'ଣ କ'ଣ ବିଜନେସ୍ କରନ୍ତି ବିଜନ ଭାଇ?
ଦେଖନ୍ତୁ, ଜିନିଷ ହେଲା ଲାଇକ୍ ଆମେ ବି ଛୁଆବେଳୁ ମୁଁ ବହୁତ ସାରା ଦେଖୁଥିଲି, ରିଚ୍ ଲୋକ ନାଁ ଶୁଣୁଥିଲି। ଦେନ୍ ମୋ ଆଗରେ ବି ବହୁତ ଜଣ କାର୍ସ ନେଇକି ଯାଆନ୍ତି, ସ୍ପୋର୍ଟସ୍ କାର୍, ସ୍ପୋର୍ଟସ୍ ବାଇକ୍ ନେଇକି ଯାଆନ୍ତି। ସେତେବେଳେ ମୋ ମାଇଣ୍ଡକୁ ମୁଁ ଏଇଟା ଭାବୁନଥିଲି କି ସେ ଲୋକ କରୁଛି କ'ଣ। ମୁଁ ଭାବୁଥିଲି ମୁଁ କେମିତି ସେଇ ବାଇକ୍ଟା କିଣିବି।
ଏକ୍ଜାକ୍ଟଲି।
ତ ମୋ ମାଇଣ୍ଡକୁ ସବୁବେଳେ ଏଇ ସେକେଣ୍ଡ ଥଟ୍ଟା ଆସୁଥିଲା, you have to think this way, not କି ସେ କରୁଛି କ'ଣ।
ଯଦି ହଁ, exactly if you want to know କି ମୁଁ କରୁଛି କ'ଣ, then definitely I will tell it.
I we just want to understand ଯେ ଭାଇଙ୍କ ବିଜନେସ୍ କ'ଣ, ମାନେ ATF is a brand. ଆଜି ଓଡ଼ିଶାରେ ATF ଠୁ ବଡ଼ ଜିମ୍ କେହି ନାହାନ୍ତି।
ATF is gym is my passion. That is never I take it as a business.
ହଁ,
ମୁଁ କେବେ ବି ଜିମ୍ଟାକୁ ବିଜନେସ୍ ହିସାବରେ ନେଇନି।
ଓକେ ଓକେ।
ମୁଁ କେବେ ବି ଜିମ୍ରୁ I don't want କି ମୁଁ ଜିମ୍ରୁ ଅର୍ନ କରିକି ମୋ ଘର ନେଇକି ଚଳେଇବି।
ତ ବିଜନ ଭାଇ ଅର୍ନ କେମିତି କରନ୍ତି?
ତ ସବୁବେଳେ ମୁଁ ଜିମ୍ରୁ ହିଁ ଲାଇକ୍ ଯାହା ବାହାରେ I always spend it for the gym members, like ନୂଆ ଇକ୍ୱିପମେଣ୍ଟ ସବୁବେଳେ ମୁଁ ଆଡ଼୍ ଅନ୍ କରି ଚାଲେ ଜିମ୍ରେ।
Okay.
ଦେନ୍ ସବୁବେଳେ ନୂଆ ଫ୍ୟାସିଲିଟିସ୍ ତାଙ୍କୁ ଆଉ କ'ଣ ଦେଇହେବ, ଆପ୍ଠୁ ନେଇକି everything like Pilates and then Oxybar ବି ଏବେ ଖୋଲୁଛି ଆମର, ଆଣ୍ଡ ଆହୁରି ଏକ୍ସପାନ୍ସନ୍ ପାଇଁ ପ୍ଲାନିଂ କରୁ ଆମେ। ସୋ ସବୁବେଳେ ମୁଁ କେମିତି ଫ୍ୟାସିଲିଟିଜ୍ ଆଡ଼୍ ଅନ୍ କରି ଚାଲିବି, ସେଇଟା ହିଁ ମୋର ସବୁବେଳେ ମୋଟୋ ରୁହେ। Never I used a single penny from gym to my home work.
ତ how you are connected with some IT and you have some websites and ସେଇଟା ବି ଗୋଟେ ବିଜନେସ୍।
Yes, exactly. ମୁଁ ଯେତେବେଳେ ବିଟେକ୍ ପରେ ସେଇ 6 ମନ୍ଥ ଯେଉଁ ଟାଇମ୍ଟା ମିଳିଲା ମୋତେ, I have applied for a job in a college, and ସେତେବେଳେ ମୁଁ ଏମିତି ବି ଥିଲା, ଗୋଟେ ଗୋଟେ ଦିନ ଥିଲା ମୁଁ ଯେତେବେଳେ ତିନିଟା ଜବ୍ ଏକା ସାଙ୍ଗରେ କରୁଥିଲି, and all are the marketing jobs. ତ ମାର୍କେଟିଂ ଜବ୍ କଲେ କ'ଣ ହୁଏ, ତୁମେ ଆକ୍ଚୁଆଲି ମାର୍କେଟ ରିସର୍ଚ୍ଚଟା ଭଲସେ କରିପାରିବ।
ହଁ,
ତୁମେ ଯଦି ଅଫିସିଆଲ ଜବ୍ କରିବ, ତୁମେ ତ ଅଫିସରେ ବସିକି ରହିଗଲ। ତମେ ବାହାରକୁ ଯିବ, 10 ଜଣ ଲୋକଙ୍କ ସହିତ ମିଶିବ, ମିଶିଲେ ତମେ ଲୋକଙ୍କର ତମ ମାନେ କେଉଁ ଜିନିଷକୁ ନେଇକି କେମିତି ପରସେପସନ୍ ଅଛି, କ'ଣ ସେମାନେ how they are thinking, ତ ସେଇ ଜିନିଷଟା ତମେ ଲୋକଙ୍କ ସହିତ ମିଶିଲେ ହିଁ ଜାଣିପାରିବ। ତମେ ସେଇଟା କେବେ ବି ଅଫିସରେ ବସିଲେ you will never know କେ ମାନେ କ'ଣ ଏକ୍ଜାକ୍ଟଲି ମାର୍କେଟରେ ଚାଲିଛି।
କେମିତି ହଁ,
ତ ସେଇପାଇଁ ମୁଁ ସବୁବେଳେ ମାର୍କେଟିଂ ଜବ୍ ପ୍ରିଫର କରୁଥିଲି। Mostly I have joined IT ଯେ CA firm, then I have joined one କ'ଣ ସେ trading company, that is Ventura Securities.
okay Okay
ତାପରେ ସେଠୁ ଆସିକି ମୁଁ ଏ ଡେଟା ଏଣ୍ଟ୍ରି ବି ଗୋଟେ ଟ୍ରାଏ କରୁଥିଲି। ତ ଗୋଟେ ଦିନରେ almost I was working in three job.
Okay.
ତ ସେତେବେଳେ ତାପରେ ଦେନ୍ ମୁଁ ଗୋଟେ କଲେଜ ଥିଲା, IMT college, I have applied for a job there. Then ସେଠି ଗୋଟେ ଜର୍ନାଲ ଡିପାର୍ଟମେଣ୍ଟ ଥିଲା ତାଙ୍କର, I have joined there. Then ସେଠୁ ମୁଁ ଜର୍ନାଲ ବିଷୟରେ ଆଇଡ଼ିଆଜ ମୋର ହେଲା ସେଠି।
ହୁଁ ହୁଁ ହୁଁ
ଏଟ୍ the time ମୁଁ ତାଙ୍କୁ ବହୁତ ଭଲ ଟାର୍ଗେଟ୍ ଆଚିଭ୍ କରିକି ଦେଲି।
Okay.
Within 3 months almost ବହୁତ ହି ଭଲ ରେଭିନ୍ୟୁ ଜେନେରେଟ୍ କରିକି ଦେଲି। ସେତେବେଳେ କ'ଣ ହୁଏ, ତମେ ଯେତେବେଳେ ଏଜ୍ ଏ ଏମ୍ପ୍ଲୟି ତମେ ଗୋଟେ କମ୍ପାନୀ ପାଇଁ ତମର 100% ଦେବ। ଇଭେନ୍ if ମୁଁ ସଣ୍ଡେଜରେ ବି ଯାଇକି କ୍ୟାଫେରେ, ସାଇବର କ୍ୟାଫେରେ ମୁଁ ପଇସା ଦେଇକି ବସିକି କାମ କରୁଥିଲି, because ସଣ୍ଡେଜରେ ଅଫିସ୍ ବନ୍ଦ ଥାଏ।
ଅଫିସ ବନ୍ଦ ଥାଏ। ଓକେ
ତ ଯେତେବେଳେ ତମେ ଏତେ ତମର 100% ଡେଡିକେସନ୍ ଦେଉଛ ଗୋଟେ କମ୍ପାନୀ, you will expect କି ହଁ, ତମକୁ କିଛି ଇନସେଣ୍ଟିଭ୍ସ ମିଳିବ, but I was not getting any incentive from that company. So I decided କି ମୁଁ ସେଠୁ କ୍ୱିଟ୍ କରିବି, and if I am giving my 100% and I am getting all the targets done and ତାଠୁ ବି ବହୁତ ବେଟର୍ କରିକି ମୁଁ ଦେଖାଉଛି ରେଜଲ୍ଟ, ତ ମୁଁ ନିଜ ପାଇଁ କାହିଁକି କାମ ନ କରିବି?
okay, Right Right.
Why I work for them? ତ ସେତେବେଳେ ଯଦି ମୁଁ ଗୋଟେ ଭଲ ଏମ୍ପ୍ଲୟି ଅଛି ଏଠି, ଦେନ୍ I decided ମୁଁ ଗୋଟେ ଭଲ ବସ୍ ହେବି ଏବେ। So I decide to start my own company. ତ ବାପାଙ୍କୁ କହିଲି, ଦେନ୍ ବାପା କହିଲେ, ଠିକ୍ ଅଛି, ତୁ କେତେ କ'ଣ ଇନଭେଷ୍ଟମେଣ୍ଟ ହେବ? ମୁଁ I told them କି ନୋ, ଏମିତି କିଛି ମେଜର ଇନଭେଷ୍ଟମେଣ୍ଟ ନାହିଁ। ସୋ ମୋତେ ଗୋଟେ ଦୁଇଟା ସିଷ୍ଟମ୍ ଦରକାର ବାସ୍। ଦେନ୍ ମୁଁ ଗୋଟେ ଛୋଟ ଗ୍ୟାରେଜ୍ ଟାଇପ୍ର ଥିଲା, ଗୋଟେ ସପ୍ ଟାଇପ୍ର, ସେଠି ମୁଁ ଷ୍ଟାର୍ଟ କରିଥିଲି। ଦୁଇଟା ସିଷ୍ଟମ୍ ଆଉ ମୁଁ ବସୁଥିଲି। ଇଭେନ୍ ପ୍ୟାରେଣ୍ଟସ୍ ବି ସେତେବେଳେ କେହି ନଥିଲେ ମୋ ପାଖରେ, ତ ଲାଇକ୍ ଫ୍ୟାମିଲି ମେମ୍ବର୍ସ କେହି ଜାଣିନାହାନ୍ତି ମୁଁ କ'ଣ ଷ୍ଟ୍ରଗଲ୍ କରିଛି, କେମିତି କ'ଣ କାମ କରିଛି। ଗୋଟେ ରୁମ୍ରେ ବସୁଥିଲି ସକାଳୁ ରାତି ଯାଏଁ, ସେଠି କେତେବେଳେ ଖାଇବି, କେତେବେଳେ ଶୋଇବି, କ'ଣ ଦିନ କେତେବେଳେ ଦିନ ହେଉଥିଲା, ରାତି ହେଉଥିଲା, ମୋତେ ଜଣା ପଡ଼ୁନଥିଲା, because ମୁଁ ସେ ରୁମ୍ରୁ ବାହାରିଲେ ତ ଜାଣିବି।
ଆଉ ଯୋଉଠି ରହୁଥିଲ ସେଠି ବି ତିନି ଚାରି ଜଣ ଏକା ସାଙ୍ଗରେ ରହୁଥିଲ। right.
I was so into it, ମୋ ମାଇଣ୍ଡରେ ମାନେ ଏତେ ସେ ଜିନିଷଟା ଏତେ ମାନେ ମୋତେ ଲାଗିଥିଲା କି ମୋତେ କାମ କରିବାର ହିଁ ଅଛି ସେତେବେଳେ। ତ ଟୋଟାଲି ମୁଁ ଦିନସାରା ସେ କମ୍ପ୍ୟୁଟରରେ ହିଁ ବୁଡ଼ିକି ରହୁଥିଲି, ମାଇଣ୍ଡଟା ପୁରା। ସେତେବେଳେ ସବୁବେଳେ ସେଇ ଟାଇମ୍ରେ ୱେବସାଇଟ୍ କଣ୍ଟେଣ୍ଟ ବନେଇବା, ସବୁ ତାଙ୍କର ୱେବସାଇଟ୍ ଚେଞ୍ଜେସ୍ କରିବା, ଆଉ ବହୁତ ଗୁଡ଼ିଏ ଜିନିଷ ମୋତେ ପାଷ୍ଟରେ ବି ଆମେ ଅର୍କୁଟରେ ବି ଯେଉଁ କୋଡ଼ିଂ ୱୋଡ଼ିଂ ୟୁଜ୍ କରୁଥିଲୁ ସେତେବେଳେ ସବୁ ବହୁତ ସାରା ସେସବୁ ଜିନିଷ।
ଏଇଟା କୋଉ ଇୟରର କଥା ଭାଇ ମାନେ?
This is year 2012. ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି ଯେଉଁ ବିଟେକ୍ ପରେ।
ମାଇ ଗଡ୍, ଓକେ।
ମୋ ବିଟେକ୍ 2011ରେ ମୁଁ ପାସ୍ ଆଉଟ୍ ହେଇଥିଲି। ଦେନ୍ 2011ରେ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ଇନ୍ 2000
ମାନେ ଆମେ ଆଜିକା ଜେନେରେସନରେ ବି ଆମମାନେ ସେତେଟା ପ୍ରପରଲି କୋଡିଂ ବା ୱେବସାଇଟରେ ପିଲା ଏତେଟା କନଫିଡେଣ୍ଟ ହେଇକି କରୁନାହାନ୍ତି।
ସେତେବେଳେ କ'ଣ ମୋତେ ଶିଖିବାର ଇଣ୍ଟରେଷ୍ଟ ଥିଲା।
ହୁଁ
ଗୋଟେ ଜିନିଷ ମୁଁ I will tell you, ତମ ଭିତରେ ଯେତେ ବି ଟ୍ୟାଲେଣ୍ଟ ଥାଉ, ତମ ଭିତରେ ବହୁତ ନଲେଜ ଅଛି, ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ ତାର ଯଦି ତମେ ୟୁଜ୍ କରୁନ, ୟୁଟିଲାଇଜ୍ କରୁନ, କିଛି ଲାଭ ହିଁ ନାହିଁ।
ହୁଁ
That is totally waste.
ଲାଭ ନାହିଁ।
ତମେ ଯେତେ ବଡ଼ ଟପର ହେଇଥାଅ, ଯେତେ ଭଲ ୟୁନିଭର୍ସିଟିରୁ ଆସିଥାଅ, if you are not using your talent, if you are sitting idle at home, You are not doing anything, then totally that is a waste.
ହୁଁ Or dreaming something. Right.
ତମେ ଯେତେ ସେ ନଲେଜର କିଛି ଭ୍ୟାଲ୍ୟୁ ହିଁ ନାହିଁ।
Right.
But ତମ ପାଖରେ ନଲେଜ ନାହିଁ, if are trying hard to learn something, ତମେ ଯଦି ଡେଲି ସକାଳେ ଉଠିକି ତମେ କିଛି ଗୋଟେ ଶିଖିବାକୁ ଟ୍ରାଏ କରୁଛ ଆଣ୍ଡ ତମେ ତା ପାଇଁ କଷ୍ଟ କରୁଛ ଆଣ୍ଡ ଷ୍ଟ୍ରଗଲ୍ କରୁଛ ତମେ ତା ପାଇଁ, ଆଉ ମାନେ ଗୋଟେ ଜିନିଷ ଫୋକସ୍ ହେଇକି ତମେ କାମ କରୁଛ, ତ ଡେଫିନେଟଲି ସେଇ ଜିନିଷଟା ହିଁ ତମକୁ ଭ୍ୟାଲ୍ୟୁ କରିବ And ସେଇଟା ହିଁ ଯେଉଁଟା ମ୍ୟାଟର୍ କରେ ତମ ସକ୍ସେସ୍ ପାଇଁ।
Right. ଓକେ. ତ ଭାଇ, କେମିତି ଆଗେଇଲ ତମେ? ଯଦି ତିନିଟା ଜବ୍ ଏକା ସାଙ୍ଗରେ, ମାର୍କେଟ ରିସର୍ଚ୍ଚ ହେଇଗଲା, ତାପରେ ବିଜନେସ୍ କୁଆଡ଼େ ଗଲା, କେମିତି ଗଲା?
ତାପରେ ମୁଁ ଗୋଟେ କଲେଜରୁ ମୋତେ ଜବ୍ ଜଏନିଂ ଲେଟର୍ ଗୋଟେ ଆସିଥିଲା। ତ ତାଙ୍କର ଗୋଟେ ଜର୍ନାଲ ଡିପାର୍ଟମେଣ୍ଟ ଥିଲା, ସେ ଜର୍ନାଲ ଡିପାର୍ଟମେଣ୍ଟରେ ମୁଁ ଜଏନ୍ କଲି ଏଜ୍ ଏ କନଫରେନ୍ସ କୋଅର୍ଡ଼ିନେଟର। ତ what they do, they organize conferences India ଭିତରେ ଛୋଟ ମୋଟ କନଫରେନ୍ସେସ୍ ସେମାନେ ଅର୍ଗାନାଇଜ୍ କରୁଥିଲେ। ତ ସେଠି ମୁଁ ଗଲି, ଜଏନ୍ କଲି। ୱିଦିନ୍ 3 ମନ୍ଥ ମୁଁ ପୁରା ଟାର୍ଗେଟ୍ ତାଙ୍କେ ଯେତିକି ଦେଇଥିଲେ ଟାର୍ଗେଟ୍ ଡବଲ୍ କରିକି ଦେଲି ଇନକମ୍।
ଓକେ।
ତ ବହୁତ ବଢ଼ିଆ ରେଭିନ୍ୟୁ ଜେନେରେଟ୍ କରିଦେଲି, but I didn't got any single incentive from them. ତ ଲାଇକ୍ then I decided କି ହଁ, ମୋତେ ଏବେ ନିଜର ଷ୍ଟାର୍ଟ କରିବାକୁ ପଡ଼ିବ, and there I was a best employee. ତ ମୁଁ ବି କହିଲି ମୁଁ ଏବେ ନିଜେ ଗୋଟେ ବସ୍, ଭଲ ବସ୍ ହେଇକି ଦେଖେଇବି ସମସ୍ତଙ୍କୁ, ଭଲସେ କାମ କରିବି। ଦେନ୍ ଦୁଇଟା ସିଷ୍ଟମ୍ ମୁଁ ସେତେବେଳେ ବାପାଙ୍କୁ କହିଥିଲି, ସେ ଦେଇଥିଲେ। ମୁଁ ଗୋଟେ ଛୋଟ ଗ୍ୟାରେଜ୍ ଭଳିଆ ଗୋଟେ ଇଏ ଥିଲା, ସେଠି ଷ୍ଟାର୍ଟ କଲି। କେତେବେଳେ ଖାଉଥିଲି, ଶୋଉଥିଲି, ଉଠୁଥିଲି, କିଛି ଠିକ୍ ନଥିଲା ମୋର। କାହାରି କୁଆଡ଼େ ଯିବାର ନାହିଁ, କିଛି ବୁଲିବାର ନାହିଁ, କେହି ବି ଘର ଲୋକ ନଥିଲେ ସେତେବେଳେ ମୋ ପାଖରେ। ଦେନ୍ ମୁଁ ଖାଲି ବାସ୍ କାମ ଉପରେ ହିଁ ମୋ ଫୋକସ୍ ଥିଲା।
ତ you are creating something, okay.
ତ ସେତେବେଳେ ମୁଁ ନର୍ମାଲି କ'ଣ, ଆମେ କନଫରେନ୍ସ ଅର୍ଗାନାଇଜ୍ କରୁଥିଲୁ ସେତେବେଳେ ବହୁତ ଜାଗାରେ, ତ କଲ୍ସ ଉଠେଇବା, ପୁଣି ମେଲ୍ସ ଚେକ୍ କରିବା, ଦେନ୍ ୱେବସାଇଟ୍ ବନେଇବା, ପୁଣି ତାର କଣ୍ଟେଣ୍ଟ ବନେଇବା। ସବୁ Website developers ଥିଲେ, ବଟ୍ କଣ୍ଟେଣ୍ଟ ମୁଁ ସବୁ ଯାକ ନିଜେ ବନଉଥିଲି ପୁରା।
Okay. ହୁଁ
ତ ପୁରା ଟୋଟାଲି କାମରେ ହିଁ ପୁରା ଇନଭଲ୍ଭ ଥିଲି ମୁଁ ସେତେବେଳେ। ଇଭେନ୍ ମାନେ 2 ଇୟର୍ସ ଯାଏଁ ମୁଁ ପୁରା ସେଇ କାମ କରିଛି, ଦିନ ରାତି ପୁରା ଲାଗିଛି। ଦେନ୍ କେଉଁ ସାଙ୍ଗସାଥି ସହିତ କିଛି କଣ୍ଟାକ୍ଟ ନାହିଁ ମୋର ସେତେବେଳେ ନଥିଲା।
ହୁଁ ହୁଁ ହୁଁ
କୁଆଡ଼େ କିଛି ଯିବା ଯାଉ ବି ନଥିଲି, ଦିନ ସାରା ସେଇ ବସି ରୁମ୍ ଭିତରେ କାମ କରିବା, କେତେବେଳେ କ'ଣ ଖାଉଥିଲି ଠିକ୍ ନଥିଲା।
ହୁଁ
ଦେନ୍ ଆଫ୍ଟର 2 ଇୟର୍ସ ମୁଁ ଧୀରେ ଧୀରେ ମୋ ବିଜନେସଟାକୁ ଏକ୍ସପାଣ୍ଡ କଲି, ଫରେନ୍ କଣ୍ଟ୍ରିଜକୁ ଗ୍ଲୋବାଲି ନେଇଗଲି କନଫରେନ୍ସେସ୍।
ହୁଁ ହୁଁ।
ସେତେବେଳେ କେହି ଜାଣିନଥିଲେ ବହୁତ ବହୁତ କଣ୍ଟ୍ରିଜରେ, ମାନେ ଆମେ ହିଁ we are the sole organizer, conference organizer in many countries ସେତେବେଳେ।
ଆଚ୍ଛା, ଓକେ। କ'ଣ ରିଗାର୍ଡିଂ ଭାଇ, କନଫରେନ୍ସଟା କ'ଣ ଥିଲା?
ଆଉ ଆମେ actually medical, engineering, social science, ବହୁତ ସାରା ଟପିକ୍ସ ଅଛି ଯାହା ଉପରେ ଆମେ ନିଜେ କନଫରେନ୍ସ ଅର୍ଗାନାଇଜ୍ କରୁ ଆଣ୍ଡ ତାର ରିସର୍ଚ୍ଚ ଥେସିସ୍ ଗୁଡ଼ା ଆମେ ସବୁ ପବ୍ଲିଶ କରୁ ଜର୍ନାଲ୍ସରେ।
ହୁଁ। ଜର୍ନାଲ୍ସରେ, ଓକେ।
ୟେସ୍, ଆମ ଜର୍ନାଲ୍ସ ବି ବହୁତ ବଢ଼ିଆ ସେତେବେଳେ ଇଣ୍ଡେକ୍ସିଂ ବହୁତ ଜାଗାରେ ପାଇଲା।
ହୁଁ ହୁଁ
ଦେନ୍ ଆମ ଇମ୍ପାକ୍ଟ ଫ୍ୟାକ୍ଟର ବି ଜର୍ନାଲ୍ସରେ ବହୁତ ବଢ଼ିଆ ସେତେବେଳେ ହାଇଲାଇଟ୍ ହେଲା। ତ ଲୋକ ବି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଲେ ଆମ ଜର୍ନାଲ୍ସ ପବ୍ଲିଶ କରିବା ପାଇଁ। ଦେନ୍ ଆମ ୱେବସାଇଟ୍ ବି ବହୁତ ବଢ଼ିଆ ରାଙ୍କିଙ୍ଗ କଲା ଗୁଗଲରେ। ରାଙ୍କିଙ୍ଗ କଲା କ'ଣ ଜିନିଷଟା, ଯେତେବେଳେ ତୁମେ ହାର୍ଡ଼ୱାର୍କ କରିବ, ତୁମେ ଯେତେବେଳେ ଫୋକସ୍ ହେଇକି ଲାଗିବ ଗୋଟେ ଜିନିଷ ପଛରେ। ସେତେବେଳେ ଆମେ କ'ଣ ଗୋଟେ ଅଲଗା ୱେବସାଇଟ୍, ଫରେନ୍ ୱେବସାଇଟ୍ ଉପରେ ବି ଡିପେଣ୍ଡେଣ୍ଟ ଥିଲୁ, ସାଉଥ ଆଫ୍ରିକାର ୱେବସାଇଟ୍ଟା।
ହୁଁ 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 ହୁଁ।
ତ ସିଏ ବହୁତ ତାର ଲୁପ୍ ହୋଲ୍ସ ଥିଲା। ସେଇ ଲୁପ୍ ହୋଲ୍ସ ଗୁଡ଼ା ଆମେ ସବୁ ବାହାର କଲୁ। ବାହାର କରିକି ସେଗୁଡ଼ା ସବୁ ରେକ୍ଟିଫାଏ କରିକି ଆମ ୱେବସାଇଟ୍ରେ ଆମେ ସବୁ ଇମ୍ପ୍ଲିମେଣ୍ଟ କଲୁ, ଭଲ କଣ୍ଟେଣ୍ଟ ଦେଲୁ ଲୋକଙ୍କୁ, ଭଲ ସେ ଅର୍ଗାନାଇଜର୍ସ ମାନଙ୍କ ସବୁ ସର୍ଭିସେସ୍ ଭଲସେ ଦେଲୁ ତାଙ୍କୁ। ତ ସବୁ ଅର୍ଗାନାଇଜ ସେଠୁ ସିଫ୍ଟ ହେଇଗଲେ ଆମ ପାଖକୁ।
ଆଚ୍ଛା।
ତ ଜିନିଷଟା କ'ଣ, with time you have to change your business module ସବୁବେଳେ।
adapt ବି କରିବାକୁ ପଡ଼ିବ, ରାଇଟ୍।
ତମେ ସେତେବେଳେ ହ୍ୱାଟ୍ସଆପ୍ ନଥିଲା, ଆମେ ହ୍ୱାଟ୍ସଆପ୍ ସର୍ଭିସ୍ ଦେଲୁ ଆମ ୱେବସାଇଟ୍ରେ ଯେତେବେଳେ ଆସିଲା ହ୍ୱାଟ୍ସଆପ୍ ସାଙ୍ଗେ ସାଙ୍ଗେ।
ଓକେ।
ତାପରେ ଲାଇନ୍ ଆସିଲା, ଲାଇନ୍ ସର୍ଭିସ୍ ଦେଲୁ। ତାପରେ ଧୀରେ ଧୀରେ ମାନେ କ'ଣ, ତମେ ସବୁବେଳେ ମଡ଼ିଫିକେସନ୍ କରି ଚାଲିଥିବ ତମ ୱେବସାଇଟ୍ରେ, କଣ୍ଟେଣ୍ଟ ସବୁବେଳେ ଚେଞ୍ଜ ହେଉଥିବ, then only you will sustain in the market. ନହେଲେ ବହୁତ ସାରା ସେତେବେଳେ ତ ଅର୍କୁଟ ବି ଥିଲା ସେତେବେଳେ, ଅର୍କୁଟ କୁଆଡ଼େ ଗଲା ଏବେ କେହି ଜାଣିନାହାନ୍ତି, Because ସେ ଟାଇମ୍ ଚେଞ୍ଜଟାକୁ ସେ ଠିକ୍ସେ ଇମ୍ପ୍ଲିମେଣ୍ଟ କରିପାରିଲାନି, ତା ଆକ୍ସେପ୍ଟ କରିପାରିଲାନି ସେ।
କେହି ଜାଣିନାହାନ୍ତି, ଆଡାପ୍ଟ କଲାନି। ୟାର ଆଉ ଗୋଟେ ଏକ୍ସାମ୍ପଲ ଭାଇ ଏମିତି ନୁହଁ କି, ଯେମିତି ଗୋଟେ ଟାଇମ୍ ଥିଲା, ସେଇ ତମେ ଯୋଉ ଟାଇମର କହୁଛ, ସେତେବେଳେ ବ୍ଲାକବେରୀ ମାନେ ଗୋଟେ ଷ୍ଟାଟସ୍ ସିମ୍ବଲ ଥିଲା। ସେ ବି ନିଜକୁ ଆଡାପ୍ଟ କଲାନି ଆଉ ଧୀରେ ଧୀରେ ଆପଲ ଆଉ ସାମସଙ୍ଗ ଖାଇଗଲେ।
ଏକ୍ଜାକ୍ଟଲି। ଜିନିଷ କ'ଣ, ଲୋକ ଗୋଟେ ଜିନିଷକୁ ବାରମ୍ବାର ଦେଖିକି ବୋର୍ ହେଇଯାଆନ୍ତି।
ହୁଁ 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 ହୁଁ।
So I purchase many domains in the same sector. ମୋ ସେକ୍ଟରରେ ମୁଁ ସବୁ ଯାକ ଡୋମେନ୍ସ ଅଲମୋଷ୍ଟ ନେଇଗଲି।
ଓକେ।
ତ ଯେଉଁଟା ଲୋକ ଦେଖିବାକୁ ଚାହାନ୍ତି, ମୁଁ ତାଙ୍କୁ ସେଇଟା ହିଁ ଦେଖାଏ।
ଆଉ all domains are yours, okay.
Yes. All the domains and their extensions. I have all the alert domains and all the extensions ଯୋଉଟା ମୋ ପାଖରେ ଅଛି। ତ ଆମେ ସବୁବେଳେ ସବୁ ଡୋମେନ୍ସରେ କାମ କରୁ।
ସେତେବେଳେ ସେ ଭାଇ ଡୋମେନର କଷ୍ଟ କେମିତି ହଉଥିଲା? ଏବେ ତ ଗୋଟେ ଠିକ ଅଛି।
ଡୋମେନ୍ is ଲାଇକ୍ ସେତେବେଳେ 600, 700, same 600, 700, but ମୁଁ ଗୋଟେ ଡୋମେନ୍ ସେତେବେଳେ ପରଚେସ୍ କରିଥିଲି 80 ଲ୍ୟାକ୍ସରେ।
Okay.
That Domain ମୋତେ ସେଇଟା ଦରକାର ଥିଲା, ମୋତେ ସେ ନାଁଟା ଭଲ ଲାଗୁଥିଲା ଆଣ୍ଡ ସେ ନାଁଟା ମେ ବି ଫ୍ୟୁଚରରେ କିଏ ନେଇଥାନ୍ତା କି କମ୍ପିଟ୍ କରିଥାନ୍ତା ମୋ ସହିତ, so I want to finish the competition in future.
My God. ଆଜି ଅଛି ସେ Domain?
ସେ ଡୋମେନ୍ ମୋ ପାଖରେ ଅଛି ଏବେ।
ମାନେ ୟୁଜ୍ ହଉଛି ଆଜି?
ହଁ, ୟୁଜ୍ ହେଉଛି ସେ ଡୋମେନ୍। ସେ ଡୋମେନ୍ ଯେମିତି ଏବେ ଜାଗା ସବୁ ଲୋକ କିଣିକି ପକେଇ ଦେଉଛନ୍ତି, ସେତେବେଳେ ସବୁ ଡୋମେନିୟସ୍ ଥିଲେ। ସେମାନେ କ'ଣ କରୁଥିଲେ?
ଓକେ,
ଡୋମେନିୟସ୍ ଜାଗା କିଣିକି ସବୁ ପକାଉଥିଲେ।
ଡୋମେନ୍ କିଣିକି ପକେଇଦେବ।
ଆଣ୍ଡ ଆମ ଭିତରେ ଗୋଟେ ଏଗ୍ରିମେଣ୍ଟ କରେ ଇସ୍କ୍ରୋ।
ହୁଁ ହୁଁ ହୁଁ
ଇସ୍କ୍ରୋ ଗୋଟେ ଥିଲା, ମାନେ ମନି ଇଏ। ସିଏ କ'ଣ କରେ, ଡୋମେନିୟସ୍ ମାନଙ୍କୁ ଯିଏ ଡୋମେନ୍ ପରଚେଜର୍ ଥାନ୍ତି ତାଙ୍କ ସହିତ ସେ ପେମେଣ୍ଟ ନେବ ଆମଠୁ, ପେମେଣ୍ଟ ନେଇକି ଡୋମେନିୟର ମାନଙ୍କଠୁ ଡୋମେନ୍ ଆଣିକି ଆମକୁ ଦେବ।
କନେକ୍ଟ କରେ।
ତ ଇସ୍କ୍ରୋ ପାଖରେ ସେଇଟା ସବମିଟ୍ ହେଇକି ରୁହେ।
ଓକେ।
ଇସ୍କ୍ରୋ ଗୋଟେ ମିଡ଼ିଲ୍ ମ୍ୟାନ୍ ସେଇଟା, ମାନେ ଅନଲାଇନ୍ ମିଡ଼ିଲ୍ ମ୍ୟାନ୍।
ହୁଁ ହୁଁ ଓକେ ଓକେ
ତ ସେମିତି ହେଇକି ବହୁତ ହ୍ୟୁଜ୍, ମାନେ ବହୁତ ହ୍ୟୁଜ୍ ପ୍ରାଇସ୍ରେ ବି ଲୋକ ଡୋମେନ୍ସ କିଣିଛନ୍ତି ସବୁ ସେତେବେଳେ।
ଓକେ।
And this is a very good business. I suggest K youngster ମାନେ ଯେଉଁମାନେ ଏବେ ଭାବୁଛନ୍ତି କିଛି ଡୋମେନ୍ ଫ୍ୟୁଚରରେ ଲୋକ କିଣିପାରିବେ, ତାକୁ କିଣିକି ପକେଇ ଦିଅନ୍ତୁ।
ହୁଁ, ଓକେ,
500-600 ଡୋମେନ୍ ଜାଗା କିଣିପାରିବନି, ଇନଭେଷ୍ଟ କରିପାରିବନି, ଠିକ୍, ଡୋମେନ୍ ଉପରେ ଇନଭେଷ୍ଟ କର।
ଭଲ quality domain.
You will definitely get good return on it from.
ତ ଭାଇ, ଏବେ ଦିଟା କୋଶ୍ଚିନ୍ ମାଇଣ୍ଡରେ ଆସୁଛି। ଫାର୍ଷ୍ଟ ହଉଛି, how many countries right now you are operating? ମାନେ କେତେ କଣ୍ଟ୍ରିଜରେ ବିଜନେସ୍ ଚାଲିଛି apart from Odisha, India and all?
ଆମେ ଏବେ ଅଲମୋଷ୍ଟ 30-40 କଣ୍ଟ୍ରିଜରେ କନଫରେନ୍ସ କରୁଛୁ। ଆଗରୁ 60-70 କଣ୍ଟ୍ରିଜ୍ ଆମର କନଫରେନ୍ସ ହେଉଥିଲା ବିଫୋର୍ କୋଭିଡ଼।
Okay.
But Covid ପରେ ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଛି। ଏବେ ଲୋକ ଫିଜିକାଲ୍ ବି ଏତେ କନଫରେନ୍ସ ଆଟେଣ୍ଡ କରିବାକୁ ଚାହୁଁନାହାନ୍ତି।
ହୁଁ ହୁଁ
They want to do it virtually, ଯେଉଁଟାକି ଆମେ ବି ଭର୍ଚୁଆଲ୍ ମୋଡ଼ଟାକୁ ଆକ୍ସେପ୍ଟ କରିଦେଇଛୁ।
ହୁଁ
ଆଫ୍ଟର କୋଭିଡ଼ ଆମେ ବି ଜୁମ୍ କନଫରେନ୍ସିଂ, ଅଲଗା ବି ଭିଡ଼ିଓ କନଫରେନ୍ସିଂ ବହୁତ ସାରା ଇଣ୍ଟ୍ରୋଡ୍ୟୁସ୍ କରିଲୁ ଲୋକଙ୍କୁ।
ହୁଁ ଓକେ ଓକେ
ତ ଏବେ ବେସିକାଲି ଆମେ 30-40 କଣ୍ଟ୍ରିଜ୍ ଅଲମୋଷ୍ଟ କନଫରେନ୍ସ କରୁଛୁ, ଆମେ ଚାଲିଛୁ ଫୁଲ୍ ଫେଜ୍ରେ।
ଓକେ ଓକେ ଭାଇ, ସେକେଣ୍ଡ କୋଶ୍ଚିନ୍ ହେଉଛି ୟା ପାଇଁ, ମାନେ ଦ we ଅଣ୍ଟରପ୍ରେନରସିପ୍ ଆଗକୁ ଆଗକୁ ବଢୁଛି, ଓଡ଼ିଶା ବି ଧୀରେ ଧୀରେ ବହୁତ, ମୁଁ ଦେଖୁଥିଲି କାଲି ଗୋଟେ ଲିଷ୍ଟ ଆସିଥିଲା, ଓଡ଼ିଶାରେ ବି ଆଜି 300 ଉପରେ ବଡ଼ ବଡ଼ ଅଣ୍ଟରପ୍ରେନର୍ସ ମାନେ ଆସିଗଲେଣି। ସୋ what you feel, Odisha ବିଷୟରେ ତମର ଭିଜନ ବା କେମିତି ଲାଗୁଛି? Are you hopeful for Odisha and how Odisha is working?
Definitely, ମୁଁ ଅଲମୋଷ୍ଟ ଏଭ୍ରିଡେ ଦୁଇ ତିନିଟା ମେସେଜ୍ ମୋ ଇନଷ୍ଟାଗ୍ରାମକୁ ଆସେ କି ଭାଇ, ମୁଁ ଏଇଟା ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି, I want to talk to you for this business, that business, ଏମିତି ସବୁ ଆସନ୍ତି ପିଲାମାନେ, ସବୁ ମେସେଜ୍ କରନ୍ତି।
ହୁଁ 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 ହୁଁ
First I will suggest them, you decide what you want to do.
ହୁଁ
First ତମେ ଡିସାଇଡ଼୍ କର what exactly you want to do, then ତମେ ତା ପାଇଁ ପ୍ଲାନ୍ କର ତମକୁ କ'ଣ କରିବାର ଅଛି। ଦେନ୍ ତମେ ନିଜେ ତା ଉପରେ ଷ୍ଟାର୍ଟ କର, ଆଗେ କାମ କର ତମେ।
ହୁଁ ହୁଁ
Don't come up with your ideas only to, or don't go with your ideas to anyone.
ଏଇଟା ଗୋଟେ ସେ bubble, startup bubble ର କଥା ଏଇଟା।
Why do you want, yes, definitely, why do you want to sell your ideas?
ହଁ। ହୁଁ
If you have an idea, just try. At least ତମେ ଥରେ try ତ କର କେମିତି ସେ ତମ ପାଖରେ ଠିକ୍ ଅଛି।
ଫେଲ୍ ହୁଅ ଥରେ ଦିଥର ଫେଲ୍ ହେଲେ ତମେ ଜାଣିବ ଲୁପ୍ ହୋଲ୍ କଣ ଥିଲା।
If you don't have funds, ଲୋକଙ୍କ ପାଖରେ ସେମିତି ସଫିସିଏଣ୍ଟ ଫଣ୍ଡସ୍ ଯଦି ସମସ୍ତଙ୍କ ପାଖରେ ଥାନ୍ତା, ଲୋକ ବିଜନେସ୍ କାହିଁ କରନ୍ତି?
ହୁଁ ଇକୋନୋମି ବାଲାନ୍ସ ଭାଙ୍ଗି ଯାଇଥାନ୍ତା।
ତମେ ଯେତିକ ତମେ ପାରିବ, ଯେତିକ ଯୋଉ ଛୋଟ ସ୍ମଲ୍ ସ୍କେଲରେ ଏଠି ଷ୍ଟାର୍ଟ କର। ଦେନ୍ ତମେ ଷ୍ଟାର୍ଟ କଲା ପରେ ତମେ କେଉଁଠି ହଁ ଲ୍ୟାକ୍ କରୁଛ, କେଉଁଠି କେଉଁ ଜିନିଷ ପ୍ରୋବ୍ଲେମ୍ ହେଉଛି, ତମେ ସେଇଟା ଜାଣିପାରିବ ନିଜେ।
ହୁଁ ରାଇଟ୍ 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 ରାଇଟ୍
ତମେ ଯଦି ତମ ଆଇଡ଼ିଆଜ ଯାଇକି ଲୋକଙ୍କୁ ବିକିବ, then definitely that is not entrepreneurship.
ଏବେ ତ ସେଇଟା ହିଁ ଭାଇ ଟ୍ରେଣ୍ଡ। ତମେ ଆଉ ମୁଁ ଯୋଉ ଟାଇମର କଥା କହୁଛୁ, ଆମେ ସେତେବେଳେ ବିଜନେସ୍ କହୁଥିଲୁ। ହଠାତ୍ ଟ୍ରେଣ୍ଡ ଆସିଛି ଷ୍ଟାର୍ଟଅପ୍, ଅଣ୍ଟରପ୍ରେନର। ବଟ୍ ଆମେ ବିଜନେସ୍ କ'ଣ ବୁଝୁଥିଲୁ ଯେ ବିକିବାର ଅଛି, ପ୍ରଫିଟ୍ କମେଇବାର ଅଛି, ପ୍ରଫିଟ୍ କମେଇଲେ ବିଜନେସ୍ କମ୍ପ୍ଲିଟ୍ ହବ। ଏବେ ହଉଛି ମୁଁ ଆଇଡ଼ିଆଟା ବିକିବି, କାହାକୁ ଗୋଟେ ଟୋପି ପିନ୍ଧେଇଦେବି and I will earn some money and ମୁଁ ସେ ଏମିତି ଦେଖେଇଦେବି, ଏଇଟା ହେଇଗଲା, ସେଇଟା ହେଇଗଲା।
ସେଇଟା ବେଶୀ ଦିନ ପାଇଁ ନୁହଁ। ତମେ କେତେ ଦିନ ସେମିତି କରିବ?
ହୁଁ ହୁଁ ରାଇଟ୍।
ତମେ ଆଇଡ଼ିଆ ଯେବେ ବିକିଦେଲ, ଠିକ୍ ଅଛି, ତାପରେ ନେକ୍ସଟ ପୁଣି ଗୋଟେ ଆଇଡ଼ିଆଜ ପୁଣି ଆଉ ଜଣଙ୍କୁ ବିକିବ।
ଜଣେ ଇନଭେଷ୍ଟ କରି ବି ଦେଲା, ହଁ।
ଏମିତି କେତେ ଦିନ ଆଇଡ଼ିଆଜ ବିକିକି ତମେ ସଷ୍ଟେନ୍ କରିବ ମାର୍କେଟରେ?
ହୁଁ ରାଇଟ୍ ରାଇଟ୍ ରାଇଟ୍
ତ କେବେ ନା କେବେ ତ ତମେ କାମ ତ କରିବ ନା।
ହୁଁ
Selling ideas is not a work.
Selling product is work.
Yes, ତ ତମେ ପ୍ଲାନ୍ କର ଯେ କ'ଣ ଏକ୍ଜାକ୍ଟଲି ତମକୁ କରିବାର ଅଛି। ଦେନ୍ ତା ପାଇଁ ତମେ ନିଜେ ଟିକେ ଆଟଲିଷ୍ଟ ଷ୍ଟାଣ୍ଡ ନିଅ।
Right.
Start by yourself only. ତମେ ନିଜ ଇଏରେ ଟିକେ କାମଟା ଷ୍ଟାର୍ଟ କର। ଦେନ୍ ଷ୍ଟାର୍ଟ କଲା ପରେ ହଁ, କେଉଁଠି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ତମେ ତାପରେ ଆଉ ଜଣଙ୍କ ପାଖକୁ ଯିବ ସଜେସନ୍ ପାଇଁ।
ପ୍ରୋବ୍ଲେମଟା ସଲ୍ଭ କର, ସଲ୍ଭ କରିବା ପାଇଁ ଚେଷ୍ଟା କର।
ୟେସ୍, ସେତେବେଳେ ତମେ ଆଉ ଜଣଙ୍କ ପାଖକୁ ଯାଅ ସଜେସନ୍ସ ପାଇଁ ୟା ଆଇଡ଼ିଆଜ ପାଇଁ, ୟା ସେତେବେଳେ ଯଦି କିଛି ହେଲ୍ପ ଦରକାର, ସେତେବେଳେ ହଁ, definitely he will help you out.
ହୁଁ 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 ବଟ୍ ସଲ୍ଭ ନ କଲେ ତମେ କେବେ ମାନେ ବିଜନେସ୍ ବନେଇ ପାରିବନି।
ନିଜେ ସଲ୍ଭ କରିବାକୁ ଟ୍ରାଏ କର ସବୁବେଳେ। ନିଜ ପ୍ରୋବ୍ଲେମ୍ ଟ୍ରାଏ କର, ମୁଁ କେମିତି ନିଜ ପ୍ରୋବ୍ଲେମଟାକୁ ନିଜେ ସଲ୍ଭ କରିବି। ତମେ କେବେ ବି ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହୁଅନି ଷ୍ଟାର୍ଟିଂରୁ।
ହୁଁ ହୁଁ that's the point actually.
As a entrepreneur ୟା ତମେ ଯଦି ଷ୍ଟାର୍ଟଅପ୍ କରୁଛ, I will suggest one thing to all the youngsters, କେବେ ବି ତମେ କାହାରି ଉପରେ ଡିପେଣ୍ଡ ହେଇକି ତମେ ଷ୍ଟାର୍ଟ କରନି।
ହୁଁ ହୁଁ ହୁଁ
ତମେ ସେତିକି ଆସିଓର ହୁଅ କି କିଛି ଯଦି ପ୍ରୋବ୍ଲେମ୍ ହଉ କାଲିକି, ମୁଁ ଯେମିତି ବି ହଉ ମୁଁ ଷ୍ଟାଣ୍ଡ ନେଇକି ମୁଁ ସଲ୍ଭ କରିବି ମୋ ପ୍ରୋବ୍ଲେମଟାକୁ ନିଜେ ମୁଁ ସଲ୍ଭ କରିପାରୁଥିବି।
ରାଇଟ୍। ଆକ୍ଚୁଆଲି ତ ସଲଭିଂ ପ୍ରୋବ୍ଲେମ is startup ଆଉ ଏଣ୍ଟରପ୍ରିନରସିପ ହବା କଥା।
ୟେସ୍, that ସେଇଠି ହିଁ ତମର ସକ୍ସେସଟା ଅଛି। ତମେ ଯେତେବେଳେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବ, that is called success.
ସେଇଠି ଅଛି। ଯେମିତି ତମ ଜର୍ଣ୍ଣି ତମେ କହିଲ, ମୋ ଜର୍ଣ୍ଣି ବହୁତ କିଛି ରିଲେଟ୍ କରୁଛି। ତମ ଜର୍ଣ୍ଣି, ତମେ ପ୍ରତିଥର ସକ୍ସେସ୍ ପାଇଛ ଯେତେବେଳେ ତମେ ଗୋଟେ ପ୍ରୋବ୍ଲେମ ସଲ୍ଭ କଲ।
ମୁଁ ବସିଛି ତା ପାଇଁ ମୁଁ ଦିନ ରାତି ମୁଁ ସେଇ ପ୍ରୋବ୍ଲେମଟା ପଛରେ ମୁଁ ଲାଗିଛି।
ହଁ
ଯେଉଁଠି ପ୍ରୋବ୍ଲେମ୍ ହେଲା ମୋତେ ମୁଁ ଉଠିକି ଛାଡ଼ିକି ଯାଇନି।
ହଁ, ତ ସେଇ that's the point.
ମୋତେ ହଁ, ମେ ବି ସେ ଟାଇମ୍ରେ ମୁଁ ଏମିତି ବି ସିଚୁଏସନ୍ ଆସିଛି ମୋତେ, ଯେଉଁ ଟାଇମ୍ରେ ମୋ ପ୍ୟାରେଣ୍ଟସ୍ ମୋତେ ଛାଡ଼ିକି ଯାଇଛନ୍ତି, because ସେମାନେ ଜାଣିଛନ୍ତି ଇଏ ତ ଶୁଣିବନି, ଇଏ କିଛି ମାନିବନି, ତାର ଲାଗୁ, ତାର ଯାହା କରୁଛି କରୁ, ଆମେ ତ ଆ ପାଖରେ ରହିକି ଖାଲି ସମୟ ନଷ୍ଟ କରୁଛୁ।
Now they are happy.
ତ ଜିନିଷଟା କ'ଣ, ସମସ୍ତଙ୍କୁ ଟ୍ରଷ୍ଟ ହେବ ସେତେବେଳେ ତମ ଉପରେ ଯେତେବେଳେ ତମେ କିଛି ଗୋଟେ କରିକି ଦେଖେଇବ, ପ୍ରୁଭ୍ କରିକି ତାଙ୍କୁ।
ମୁଁ ନେକ୍ସଟ କୋଶ୍ଚିନ୍କୁ ଯିବା ଆଗରୁ ଏଇଠି ଗୋଟେ ଲାଷ୍ଟ ପଏଣ୍ଟ ଏଇ କୋଶ୍ଚିନ୍କୁ କହୁଛି ଭାଇ। ମୁଁ MS Dhoni ମୁଭିଟା ଦେଖୁଥିଲି, ସେଥିରେ ଗୋଟେ ସିନ୍ ଟ୍ରାନଜିସନ୍ ହେଉଛି ଯୋଉଠି ପୁଅ ତା ବାପାକୁ କହୁଛି, ଧୋନି ତାଙ୍କ ଫାଦରକୁ କହୁଛନ୍ତି ଯେ ମୋତେ ଗୋଟେ ବର୍ଷ ଟାଇମ୍ ଦିଅ, ଆଣ୍ଡ ମୁଁ ସେଇ ଗୋଟେ ବର୍ଷରେ ଯଦି କିଛି ନ ହେଇପାରିଲି ତମେ ଯାହା କହିବ ମୁଁ କରିବି। ତ ତମ ସାଙ୍ଗରେ ସେଇ ଲାଇନଟା ମୁଁ କୋଉଠି ଗୋଟେ ବହୁତ କନେକ୍ଟ କଲି ପୁରା ଏଣ୍ଟାୟାର ତମର ଏଇ ଷ୍ଟୋରି ଭିତରେ। You have taken some time and you have proven that yes, your son is ready for every challenges of his life. ବହୁତ କିଛି ବିଜନେସ୍ କହିଲି ଭାଇ, ମୋର ପର୍ସନାଲ ଗୋଟେ କୋଶ୍ଚିନ୍, ଯେହେତୁ ମୁଁ ତମ ପାଖାପାଖି ସଦାବେଳେ ରୁହେ, ହେଲ୍ଥ ବିଷୟରେ କେମିତି, ମାନେ ତମେ ଯୋଉଟା ଟିକେ ଆଗରୁ ବି କହିଲ you are very thin, ପତଳା ଥିଲ, ଏଇଟା ବହୁତ ପିଲାଙ୍କର ପ୍ରୋବ୍ଲେମ ଭାଇ। ସବୁ ପିଲା ଯେତେବେଳେ ୟଙ୍ଗ ହେଇକି ଆସୁଥାନ୍ତି ତାଙ୍କ ନିଜକୁ ନେଇକି ନା ତାଙ୍କର ଗୋଟେ କମ୍ପ୍ଲେକ୍ସ ଥାଏ, ଫେୟାର ହବା, ଡାର୍କ ହବା, ମୋଟା ହବା, ପତଳା ହବା, ଡେଙ୍ଗା ହବା, ଛୋଟ ହବା। ସୋ ତମେ ଏଇ ସବୁକୁ ଓଭରଟେକ୍ କରିକି ହେଲ୍ଥର ଆଇକନ୍ ହେଇଗଲ, ଏଇଟା କେମିତି କଣ ହେଲା ଭାଇ?
ଆଗରୁ ତ ମୁଁ ସେମିତି ବହୁତ ପତଲା ଥିଲି। ଦେନ୍ ତାପରେ ଡିସାଇଡ଼୍ କରିଥିଲି କି ହଁ, ଜିମ୍ ଯିବି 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 ଯିବି, ବଟ୍ କେବେ ସେମିତି ଫୁଲ୍ ଫେଜ୍ରେ ମୁଁ ଜିମ୍ କରିନି। ହଁ, ଗଲି କେତେବେଳେ ଗୋଟେ ଦିନ କରିଦେଲି, ପୁଣି ତାପରେ 4 ଦିନ 5 ଦିନ ବନ୍ଦ, ଏଇ ଟାଇପ୍ର। ବଟ୍ ମୁଁ ରେଗୁଲାର କେବେ କରୁ ହିଁ ନଥିଲି ଜିମ୍। ତ ଆଉ ଠକିବା is like ମୋର ତ ସେଇଟା ବ୍ଲଡ଼୍ରେ ହିଁ ଥିଲା, ମାଇଣ୍ଡରେ ବି ଥିଲା ଷ୍ଟାର୍ଟିଂ କି ମୁଁ ଠକିବାର ଅଛି, because class ରୁମ୍ରେ ସବୁବେଳେ ଠକି ଠକି ଆସିଛି, କେବେ ପାଠ ଉପରେ ଫୋକସ୍ ଯାଏନି ମୋର। ତ ସେଇପାଇଁ ଜିମ୍ରେ ବି ସେମ୍ ଜିନିଷ ମୁଁ କରୁଥିଲି। ଟ୍ରେନର୍ ମୋତେ କହୁଥିଲା 10ଟା ସେଟ୍, 10 ସେଟ୍ ମାରିକି ଆସିବାକୁ, ମୁଁ ମାରିକି ଆସୁଥିଲି 3ଟା, କହୁଥିଲି 10ଟା ହେଇଗଲା, ଏଇ ଟାଇପ୍ର କରିକି ଜିମ୍ରେ। ତ ଦେଖିଲି after 3 months, 4 months of gymming କିଛି ବଡି ଚେଞ୍ଜ ନାହିଁ, କିଛି ନାହିଁ।
ମୁଁ ଏଇଥିରେ କିଛି କହିବିନି, କହିବି ନା ତମ ଟ୍ରେନର କାଲି ମତେ ଧରି ପକେଇବ।
ତ ସେତେବେଳେ ନା, ସେତେବେଳେ ତାପରେ ମୋତେ ଗୋଟେ ପିଲା ସଜେଷ୍ଟ କଲା କି ଭାଇ, ସପ୍ଲିମେଣ୍ଟ ନିଅନ୍ତୁ ମୋତେ। Then he order a pre workout for me, C4 କରିକି ଗୋଟେ ପ୍ରି ୱାର୍କଆଉଟ୍, ସେଇଟା C4 ନା C3 ଯେଉଁ ଆସେ, C4 ଆସେ, ସରି, ପ୍ରି ୱାର୍କଆଉଟ୍।
ହଁ।
ତ ସେଇଟା ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲା। ବଟ୍ ପ୍ରି ୱାର୍କଆଉଟ୍ ଯେତେବେଳେ ନେଲି, ମୋତେ ଆଉ ନିଦ ହେଲାନି ରାତିରେ ଆସିକି। ସେତେବେଳେ ମୁଁ ଜାଣିନଥିଲି କ'ଣ ପ୍ରି ୱାର୍କଆଉଟ୍ ଏକ୍ଜାକ୍ଟଲି କ'ଣ ଥାଏ, ତା ଦେହରେ କଣ୍ଟେଣ୍ଟ କ'ଣ ଥାଏ। I totally don't know, I don't have any idea. Then ସେତେବେଳେ ମୁଁ ପଚାରିଲି ଯାଇକି ମୋ ଟ୍ରେନରକୁ, ମୁଁ କହିଲି ମୋ ନିଦ କାହିଁ ହେଉନି? କହିଲା ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି, ଟେନସନ୍ ହେଇଛି? ମୁଁ କହିଲି ନା, ମୋତେ ସେମିତି ବି ଲାଇକ୍ ମୁଁ ସବୁବେଳେ କ'ଣ ମାଇଣ୍ଡଟା ଯେତେବେଳେ ତୁମେ ବିଜନେସ୍ରେ ଇନଭଲ୍ଭ ଥାଅ ଏଜ୍ ଏ ଏଣ୍ଟରପ୍ରିନର, ସବୁବେଳେ ତୁମ ବ୍ରେନ୍ଟା ରାତିରେ ଶୋଇଲା ବେଳେ କାମ କରେ। ଏଇଟା ଛାଡ଼ିଦେଲି, ସେଇଟା କରିଦେଲି, ସେଇଟା କେମିତି କରିବି, ଏଇଟା କେମିତି କରିବି, ଆଉ କିଛି ଗୋଟେ ନୂଆ ଆଇଡ଼ିଆ କେମିତି ଆଡ଼୍ ଅନ୍ କରିବି। ରାତିରେ ବହୁତ ସାରା ତୁମ ବ୍ରେନ୍ ୱାର୍କ କରେ ସେଇଟା ଯେତେବେଳେ ତୁମେ ଏଣ୍ଟରପ୍ରିନର୍ସ।
ଏଇଟା ଅବ୍ଦୁଲ କଲାମ ଭାଇ କହିଥିଲେ ଯେ ଡ୍ରିମ୍ ଯିଏ ଶୋଇବାକୁ ଦିଏନି, ସେଇଟା ଅରିଜିନାଲ ଡ୍ରିମ୍।
ତ ଏକ୍ଜାକ୍ଟଲି, ଗୋଟେ ଏଣ୍ଟରପ୍ରିନର ବ୍ରେନ୍ କେବେ ତ ଶୋଇବାକୁ ଦେବନି ତୁମକୁ। ସେ ରାତିରେ ବହୁତ ତୁମ କାମ କରେ, ସେ ବହୁତ ସାରା ଆଇଡ଼ିଆଜ ଦିଏ, ନୂଆ ନୂଆ ଆଇଡ଼ିଆଜ ବେଡ଼୍ରେ ପଡ଼ିଲେ। ତ ସେଇ ଟାଇପ୍ର ତା ଭିତରେ ଏଇଟା ଗୋଟେ ଆଡ଼୍ ଅନ୍ ହେଇଗଲା। ମୁଁ କହିଲି, ସେ କହିଲା ସାର୍, ଏଇଟା ଆପଣ କ'ଣ ଖାଉଛନ୍ତି? ମୁଁ କହିଲି ହଁ, ମୋତେ ଗୋଟେ ପ୍ରି ୱାର୍କଆଉଟ୍ କ'ଣ ଦେଇଛି ସେଇଟା। କହିଲା ଏଇଟା ଖାଇଲେ ଭଲ ବଡି ହେବ। ତାପରେ ସିଏ କହିଲା ସାର୍, ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି କ୍ୟାଫିନ୍, କ୍ୟାଫିନ୍ କରିକି ସମଥିଙ୍ଗ ଲେଖା ହେଇଥିଲା। ସେଇଟା କ୍ୟାଫିନ୍ ଲେଖା ହେଇଥିଲା 300 mg।
Okay.
ତ ସେ ମୋତେ କହିଲା ଏଇଟା ସାର୍, ଏଇଟା ପାଇଁ ଆପଣଙ୍କୁ ନିଦ ହେବନି। ମୁଁ କହିଲି ଏଇଟା କ'ଣ କ୍ୟାଫିନ୍? ସେତେବେଳେ ମୋର କ୍ୟାଫିନ୍ ବିଷୟରେ କିଛି ଆଇଡ଼ିଆ ନଥିଲା, what caffeine is exactly, how it works. Then ସେ କହିଲା ସାର୍, ଏଇଟା କ୍ୟାଫିନ୍ଟା ଆପଣଙ୍କର ମାନେ ବଡ଼ିକୁ ଆକ୍ଟିଭ୍ କରେ ଆଣ୍ଡ ହାର୍ଟ ବିଟ୍ ବଢ଼େଇ ଦିଏ। ତ ସେତେବେଳେ ସିଏ ମୋତେ କିଛିଟା ଜିନିଷ କହିଲା।
ହୁଁ ହୁଁ
ଦେନ୍ ମୁଁ କହିଲି ଏସବୁ ଜିନିଷ ମୁଁ କେମିତି ଜାଣିନି? ମୁଁ ମୋ ବିଜନେସ୍ ସବୁ ଜିନିଷ ଜାଣିଛି ଆଣ୍ଡ କାହିଁକିନା ମୁଁ ରିସର୍ଚ୍ଚ କରୁଛି ସେ ବିଷୟରେ। ତ ମୋ ନିଜ ବଡି ବିଷୟରେ ବି ମୁଁ କିଛି ଜାଣିନି, କ'ଣ ଖାଉଛି କ'ଣ ନାହିଁ। କିଏ ଗୋଟେ ଦେଇଦେଲା, ମୁଁ ତାକୁ ଖାଇଦେଲି, ମୁଁ ପୁଣି 6-7 ଦିନ ମୋତେ ନିଦ ହେଲାନି। କ'ଣ ଏଗୁଡ଼ା ସବୁ ମୁଁ କରୁଛି ବଡି ସହିତ? So definitely I have to gain knowledge about my body.
ଆଚ୍ଛା।
Everything you will get, what you want to know, you will get everything in Google and YouTube. ବହୁତ ସାରା ବଢ଼ିଆ ବଢ଼ିଆ ଫିଟନେସ୍ ବ୍ଲଗର୍ସ ଅଛନ୍ତି, ତାଙ୍କ videos, like I will suggest Yatinder ଭାଇ, he is very close to me.
ହଁ, ୟା।
ତ ସିଏ ବହୁତ ବଢ଼ିଆ ସେ, ବହୁତ ଭଲ ସେ ସବୁ ସପ୍ଲିମେଣ୍ଟଠୁ ନେଇକି ସବୁ ୱାର୍କଆଉଟ୍ ବିଷୟରେ ୟୁଟ୍ୟୁବରେ ବୁଝାଉଛନ୍ତି। ତ କେତେ ଟାଇମ୍ ଲାଗିବ ଦେଖିବାକୁ? ଏମିତି ବି ଆମେ ବସି ଏତେ ବଡ଼ ବଡ଼ ମୁଭିଜ୍ ଦେଖୁଛୁ, ଗୋଟେ 10 ମିନିଟ୍ସ ଭିଡ଼ିଓ ଦେଖିଲେ ଆମ ବଡି ପାଇଁ ଆମେ ବହୁତ ସାରା ନଲେଜ ଗେନ୍ କରିପାରିବୁ।
ତମେ ସଜେଷ୍ଟ କରିବ ଆମ ଆଇଭିରକୁ ବି ଲୋକ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ତାହେଲେ।
ତ ଡେଫିନେଟଲି I ବହୁତ ବଢ଼ିଆ ବଢ଼ିଆ ନଲେଜ ତ ଦେଉଛନ୍ତି ଡକ୍ଟର୍ସ ମାନେ ଆସିକି। ମୁଁ ବି ନିଜେ ଦେଖେ ପଡ଼କାଷ୍ଟ ତୁମର। ତ ଆମ ବଡି ପାଇଁ ଆମେ ସେତିକି ତ କରି ହିଁ ପାରିବା। ଦେନ୍ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିବା ବହୁତ ଭଲ ଭଲ ଫିଟନେସ୍ ବ୍ଲଗର୍ସ ମାନଙ୍କର। ଦେନ୍ ତାପରେ ମୁଁ ଗୁଗଲ୍ ବି କରେ ତାକୁ। ଏମିତି ନୁହେଁ ଯେ ମୁଁ ଖାଲି ଗୋଟେ ଭିଡ଼ିଓ ଦେଖିକି ସେଇଟାକୁ ଠିକ୍ ରାଇଟ୍ ପ୍ରୁଭ୍ କରିଦେବି।
ଅବଭିୟସଲି।
ତ ତା ପାଇଁ ତାକୁ କନଫର୍ମେସନ୍ ପାଇଁ ମୁଁ ଆଉ ଥରେ ଗୁଗଲ୍ କରେ ସେ ଜିନିଷଟାକୁ।
ତମ ରିସର୍ଚ୍ଚର ଅଭ୍ୟାସ ଅଛି।
ଗୁଗଲରେ ବି ଯେଉଁ କରେ, ମୁଁ ତିନି ଚାରିଟା ୱେବସାଇଟ୍ ଦେଖେ। ଏମିତି ନୁହେଁ ଯେ ମୁଁ ଗୋଟେ ୱେବସାଇଟ୍ରୁ ହିଁ ଗୁଗଲ୍ କରିକି ଦେଖିଦେବି, କନଫର୍ମେସନ୍ ପାଇଯିବି। ମୁଁ ତାକୁ ତିନି ଚାରିଟା ୱେବସାଇଟ୍ରୁ ବି କନଫର୍ମେସନ୍ କରେ କି ହଁ, ଏଇ ସପ୍ଲିମେଣ୍ଟଟା ଭଲ, ଏଇଟା ଖରାପ, ଏଇଟା କେଉଁ ସପ୍ଲିମେଣ୍ଟଟା କେତେବେଳେ ୟୁଜ୍ କରିବା କଥା।
ହୁଁ ହୁଁ
And I will suggest as a beginner, କେବେ ବି କୌଣସି ସପ୍ଲିମେଣ୍ଟ ନେବା ପାଇଁ ଟ୍ରାଏ କରନି। ମୋତେ ବହୁତ ଜଣ ଆସନ୍ତି ବିଗନର୍ସ, ପଚାରନ୍ତି, ଭାଇ, ମୁଁ ଏବେ ଜିମ୍ ଜଏନ୍ କରୁଛି, କ'ଣ ନେବି, କ'ଣ କରିବି? ତୁମେ ଏବେ ଜିମ୍ ଜଏନ୍ କର, ସିମ୍ପଲ୍। ଯେଉଁମାନେ ନୂଆ ଆସୁଛନ୍ତି ଜିମ୍କୁ, ୱାର୍କଆଉଟ୍ କର, ଦେନ୍ 3-4 ମାସ ଯାଉ, ନିଜ ନିଜ ବଡ଼ିକୁ ଫାର୍ଷ୍ଟ ଜାଣ, ତୁମ ବଡ଼ିର କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କେଉଁଠି ତୁମ ବଡ଼ି ଲ୍ୟାକ୍ କରୁଛି, କେଉଁ ୱାର୍କଆଉଟ୍ଟା ତୁମେ ଭଲସେ କରିପାରୁଛ, କେଉଁଟା ତୁମର ଜେନେଟିକ୍ସ ଅଛି, ଭଲ ମସଲ୍ ଗ୍ରୋଥ୍ ହେଉଛି, ତାପରେ ତୁମେ ସପ୍ଲିମେଣ୍ଟ ନେବ କି କ'ଣ କରିବ।
ହୁଁ।
ଆଣ୍ଡ ଗୋଟେ ଭଲ ଟ୍ରେନର୍ ହାୟାର କର ଡେଫିନେଟଲି। ଫାର୍ଷ୍ଟ ଯେତେ ତୁମେ ୱାର୍କଆଉଟ୍ କରୁଛ, ଭଲ ଟ୍ରେନର୍ ହାୟାର କର, ୟା ଫିର୍ ଭଲ ଫ୍ରେଣ୍ଡସ୍ କିଏ ଅଛି ଯଦି, ଯିଏ ୱାର୍କଆଉଟ୍ କରୁଛି ବହୁତ ବର୍ଷ ହେଲା, ନଲେଜ ଅଛି ତାର, ତାକୁ ପଚାର। ଆଉ କିଛି ସପ୍ଲିମେଣ୍ଟସ୍ କିଛି ବି ନିଅ ହିଁ ନାହିଁ ଟୋଟାଲି। ବହୁତ ଜଣ, ବହୁତ ଟ୍ରେନର୍ସ ଅଛନ୍ତି, ସେମାନେ ଟ୍ରାଏ କରନ୍ତି ଜିମ୍ରେ ସପ୍ଲିମେଣ୍ଟସ୍ ବିକିବାକୁ। ତ ସେସବୁ କେବେ ବି ଫାର୍ଷ୍ଟ ତୁମେ ଷ୍ଟାର୍ଟିଂରେ ନିଅନି। ଫାର୍ଷ୍ଟ ୱାର୍କଆଉଟ୍ କର, ଦେନ୍ 3-4 ମାସ ଯାଉ, ତାପରେ ତୁମେ ଷ୍ଟାର୍ଟ କରିବ, ଧୀରେ ଧୀରେ ହଲକା ଫୁଲକା ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରିବ।
ଓକେ, ତ ତମେ କାହିଁକି ମାନେ ତମେ ବିଜନେସ୍ କଲ, ତମେ ଏତେ ଗୁଡ଼ା ବିଜନେସ୍ ଏଷ୍ଟାବ୍ଲିଶ କରୁଥିଲ, ଜିମ୍ କାହିଁ ବନେଇଲ? ମାନେ why this came to your mind କି ଗୋଟେ ଅଲ୍ ଟାଇମ୍ ଫିଟନେସ୍? ମାନେ ଆଜି ଆମେ ପ୍ରାଉଡଲି କହିପାରୁ ଓଡ଼ିଶାରେ, ଆମ ସାଙ୍ଗମାନେ ବାହାରେ ବାହାରେ ରହୁଛନ୍ତି, ତମ ଭଳିଆ ଜିମ୍ ଓଡ଼ିଶାରେ ବି ଅଛି, that is ATF.
ତ ମୁଁ ଯେତେବେଳେ ଜିମ୍ ଯାଉଥିଲି, ସେତେବେଳେ 2017, 2017-18ରେ, ସେ ଟାଇମ୍ରେ ଇଭଲ୍ଭ ଜିମ୍ର ଓପନିଂ ହେଇଥିଲା। 2016ରେ ଓପନିଂ ହେଇଥିଲା।
ଓକେ।
16ରେ ଓପନିଂ ହେଲା, ସେତେବେଳେ ଇଭଲ୍ଭ ଜିମ୍ ମୁଁ ଯାଉଥିଲି। ତ that was the biggest gym of Odisha ସେତେବେଳେ।
ସେଇଟା ଏବେ ATF ହେଇଯାଇଛି।
ଆମେ ଏକ୍ଜାକ୍ଟଲି। ତ ସେତେବେଳେ ଆମେ ବହୁତ ଭଲ ଜିମ୍, ସେଠି ଜେରାଇର ଇକ୍ୱିପମେଣ୍ଟସ୍ ପଡ଼ିଥିଲା ଆଣ୍ଡ ବହୁତ ଭଲ ଜିମ୍ ଥିଲା।
ଓକେ।
ତ ସେଇଟା ଶୁଣିକି ଆମେ ଯାଉଥିଲୁ। ଧୀରେ ଧୀରେ କ'ଣ ହେଲା, ଯେମିତି ୱାନ୍ ଇୟର୍ ହେଇଗଲା ସେ ଜିମ୍, ତାଙ୍କର ମେଣ୍ଟେନାନ୍ସ ଆଉ କେହି କଲେନି।
ହୁଁ
ଇକ୍ୱିପମେଣ୍ଟ ସବୁ ସିଟ୍ କଭର୍ ଛିଡ଼ିଲା, ବାଥରୁମ୍ କ୍ଲିନ୍ ହେଲାନି। ଦେନ୍ ତାପରେ ତାଙ୍କର ଫ୍ଲୋର୍ ବି ଗନ୍ଧା ହେଇକି ରହିଲା ପୁରା।
ହୁଁ
ପାଣି ଟାଇମ୍ କେହି ପୁରେଇକି ନ ଦେଉନଥିବେ ବୋତଲରେ, ଆଉ ଟ୍ରେନର୍ସ କିଛି ଗାଇଡ଼ କରୁନଥିବ କେହି। ଯେଉଁଠି ଯେମିତି ଯାହା ପଡ଼ିଥିବ, ୱେଟ୍ସ ପଡ଼ିଥିବ, ଫ୍ଲୋର୍ ଖରାପ ଥିବ, ମ୍ୟାନେଜମେଣ୍ଟ ଠିକ୍ ନଥିବ। ତମେ ଯେତେବେଳେ ମାନେ no one is welcoming you in the gym, behaviour ଖରାପ ଥିବ, ଦେନ୍ ତୁମର ପାର୍କିଂ ପ୍ରୋବ୍ଲେମ୍, ସିକ୍ୟୁରିଟି ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ସ ଅଛି।
ହୁଁ।
ତମେ ଯେତେବେଳେ ଗୋଟେ ଏକ୍ସପେକ୍ଟେସନ୍ ନେଇକି ଯାଉଛ, ପଇସା ଦେଉଛ ଗୋଟେ ଜାଗାରେ, this is your duty to get the full service. ଭଲସେ ସେମାନେ ସର୍ଭିସ୍ ସେମାନେ ତୁମକୁ ଦେବେ।
ରାଇଟ୍।
ତ gym is the service sector ଯେଉଁଠିକି ତମେ ପଇସା ଦେଉଛ, ଆଉ କିଛି ନେଉନ। ତମେ ଏଠି ଆସୁଛ ଗୋଟେ ଭଲ ସର୍ଭିସ୍ ଏକ୍ସପେକ୍ଟେସନ୍ରେ ଓନ୍ଲି।
ହୁଁ
ତ ସେଇ ଜିନିଷଟା ହିଁ ମିଳୁନଥିଲା ଆମକୁ। ଦେନ୍ I decided କି ନା, ବହୁତ ଗୁଡ଼ିଏ ଜିନିଷ ଯଦି ମୋର ଏଇ ଜାଗାଟା ଥାନ୍ତା କି ମୋର ଏଇ ଜିମ୍ଟା ଥାନ୍ତା, ମୁଁ ବହୁତ ଗୁଡ଼ିଏ ଜିନିଷ ଠିକ୍ କରିଦିଅନ୍ତି, ଯେମିତି କି ମୁଁ ମୋ ବିଜନେସ୍ରେ କି ମୋ ଅଫିସରେ ମୁଁ ସବୁ ଜିନିଷ ଠିକ୍ସେ ମ୍ୟାନେଜ୍ କରୁଛି।
ହୁଁ ହୁଁ। ପ୍ରୋସେସରେ ପୁରା।
ତ ସେତେବେଳେ I decided, I also told them କି ଆପଣ ଜିମ୍ଟା ଯଦି ହେବ ବିକିବାର କିଛି ପ୍ଲାନିଂ କରୁଛନ୍ତି, ମୋତେ ଦେଇଦିଅନ୍ତୁ। ଦେନ୍ ସେମାନଙ୍କର ଅଲଗା କ'ଣ ପ୍ରୋବ୍ଲେମ୍ ଥିଲା ତାଙ୍କ ଭିତରେ, ତ ସେମାନେ ଆଉ ଗୋଟେ କାହାକୁ ଦେଲେ ଜିମ୍। ସିଏ ଆହୁରି ଖରାପ କଲେ, ମ୍ୟାନେଜମେଣ୍ଟ ବହୁତ ଖରାପ ଥିଲା। ଦେନ୍ ମୁଁ ମୋର ପ୍ଲାନିଂ କଲି ଗୋଟେ ଜାଗମରାରେ ଜିମ୍ ଖୋଲିବି ସେତେବେଳେ।
ହୁଁ ହୁଁ।
Luckily I got a three storey building in Jagamara, ଠିକ୍ଠାକ୍ ରେଣ୍ଟରେ ମୋତେ ମିଳିଲା। Then I decided to open a big gym with all the latest equipment ସେତେବେଳେ। ତ ମୁଁ ସେତେବେଳେ ଷ୍ଟାର୍ଟ କରିଦେଲି ଜାଗମରାରେ। ଦେନ୍ ୱିଦିନ୍ 6 ମନ୍ଥ ବହୁତ ବଢ଼ିଆ ଜିମ୍ ମୁଁ ରେଡ଼ି କରିକି, ମୁଁ ପୁରା ନିଜେ ପର୍ସନାଲି ମୁଁ ଛିଡ଼ା ହେଇକି ସବୁ କାମ A to Z ସବୁ ଜିନିଷ ମୁଁ ନିଜେ ଲୁକ୍ ଆଫ୍ଟର କରିକି ମୁଁ ବନେଇଛି।
ଓକେ।
କେଉଁ ମେସିନ୍ ଆସିବ, କେଉଁଠି ରହିବ, ପ୍ଲେସମେଣ୍ଟ କେମିତି ହେବ, କେଉଁ ଜିନିଷ କେଉଁଠି ରହିବ, କ'ଣ ଏଭ୍ରିଥିଙ୍ଗ, ଷ୍ଟାଫ୍ ଆପଏଣ୍ଟମେଣ୍ଟଠୁ ନେଇକି ସବୁ ଜିନିଷ ମୁଁ ନିଜେ ସେତେବେଳେ।
Just because you wanted କି ଯାହା ଯାହା ମୁଁ ସେଠି ମିସ୍ ଦେଖୁଥିଲି, ଏଇଠି ଯେମିତି ନ ହେଇଯାଉ।
ଏକ୍ଜାକ୍ଟଲି, ମୋର ସେଇ ପ୍ରୋବ୍ଲେମଟା ନ ହଉ, because ସେଠି ଓନର୍ସ ମାନଙ୍କର ଇନଭଲଭମେଣ୍ଟ ନଥିଲା। ପର୍ସନାଲି ସେମାନେ ସେଠି ଛିଡ଼ା ହେଇକି ଦେଖୁନଥିଲେ, ଆଉ ଯଦି ବି ଦେଖୁଥିଲେ, ସେମାନେ ନିଜେ ବି ୱାର୍କଆଉଟ୍ କରୁନଥିଲେ। ସୋ ସେମାନେ ଜାଣୁ ହିଁ ନଥିଲେ କି କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ତୁମେ ନିଜେ ୱାର୍କଆଉଟ୍ କରୁଛ, ନିଜେ ତମେ you have to first think yourself as a member.
As a member, as a customer.
ତମେ ଯେତେବେଳେ ନିଜ, ମୁଁ ସବୁବେଳେ, ମୁଁ ଯେତେବେଳେ ଜିମ୍କୁ ଏଣ୍ଟ୍ରି କରେ ମୋ ଜିମ୍କୁ, ମୁଁ ସବୁବେଳେ ନିଜକୁ ମେମ୍ବର ହିସାବରେ ହିଁ ଭାବି କରେ ଯେ ମୁଁ ଏଜ୍ ଏ ମେମ୍ବର ଜିମ୍କୁ ପଶିଲି, ମୋତେ ଫାର୍ଷ୍ଟ ଜିମ୍ରେ କ'ଣ ଦରକାର।
I must say ଭାଇ, ମାନେ there is no promotion right now.
then
ମୁଁ ଗୋଟେ ଜିନିଷ କହୁଛି ଭାଇ, ଯୋଉ ଯୋଉ ପଏଣ୍ଟ କହିଲେ, as a ATF member ବୋଲି ମୁଁ କହୁନି, ମୁଁ ବି 5ଟା ଜିମ୍ ବୁଲିକି ATF ଆସିଥିଲି and I got every facilities. Like ସବୁଠୁ ବଢ଼ିଆ ହେଉଛି ଦ ଫ୍ରେଶନେସ୍, ଯୋଉଟା ବହୁତ ଛୋଟ କହିଲ ନା ଭାଇ, ପାଣି ବଟଲ ଗୋଟେ, ବଡ଼ ବଡ଼ ଜିନିଷ ବହୁତ ମିଳେ, ଗୋଟେ ପାଣି ବଟଲ ପାଇଁ ତମେ ଉପରେ ୱାର୍କଆଉଟ୍ କରୁଥିବ, ତଳେ ଆସିକି ପାଣି ଭରିବ। ବଟ୍ ଆମର ଏଇ ଜାଗାରେ ସିମ୍ପଲି ସବୁ ଜିନିଷ, ୱାସରୁମ୍ଠୁ ନେଇକି ପାଣି, ଗୋଟେ ଯୋଉଟା ବହୁତ ବଡ଼ କଥା, ଏଣ୍ଟ୍ରି କଲାବେଳେ ଜଣେ ଗୋଟେ ହସିକି ସ୍ମାଇଲ୍ କରେ। ATF ରେ ଏଇଟା ମୁଁ ଦେଖିଛି ସଦାବେଳେ। ଇଟ୍ ୱାଜ ଲାଇକ୍ ମୁଁ ତମକୁ ବହୁତ ଥର ସେୟାର କରିଛି, I feel like home, କି ହଁ ମୋ ନିଜ ଜାଗା, ସେଇଠି ମୁଁ ଆସେ,
ସେଇଟା ଗୋଟେ ଜିନିଷ। ଗୋଟେ ଜିମ୍ କ'ଣ କହିଲେ, ବହୁତ ଜଣ, ବହୁତ ଲୋକକୁ କନଭିନିଏଣ୍ଟ ଲାଗେନି ଆସିବାକୁ, ଇଚ୍ଛା ହୁଏନି। ତ ଜିମ୍ରେ ଗୋଟେ ଏମିତି ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରୁଛୁ ଯୋଉଠିକି ତମକୁ ନିଜ ହୋମ୍ ଭଳିଆ ଘର, ମାନେ ହୋମଲି ଫିଲିଂ ଆସିବ, ସୋ that ତମକୁ ଇଚ୍ଛା ନଥିଲେ ବି ତମେ ଆସିକି ଆଟଲିଷ୍ଟ ଜିମ୍ରେ ବସିବ, ଅଧଘଣ୍ଟେ ତ ବସିବ।
feel ଆସିବ। ହୁଁ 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 ରାଇଟ୍,
ଜିମ୍ରେ ଅଧଘଣ୍ଟେ ବସିଲେ ବି ତା ଭିତରୁ ତମକୁ 5 ମିନିଟ୍ ତ 10 ଜଣ ୱାର୍କଆଉଟ୍ କରୁଥିବେ, ତମକୁ ଦେଖିକି ଇଚ୍ଛା ହେବ ୱାର୍କଆଉଟ୍ କରିବାକୁ।
ଦେଖିକି ଇଚ୍ଛା ହେଇଯିବ।
ସେତିକ ହିଁ, ଆଉ କିଛି ନୁହଁ। ଜିମ୍ରେ ଯଦି ତମ Environment ହିଁ ଭଲ ନଥିବ, ତମର ସେଠି ଟୋଟାଲି ତମକୁ ଇଚ୍ଛା ହିଁ ହେବନି ଭାଇ ଯିବାକୁ।
Definitely have created.
ହଁ, ଠିକ୍ ଅଛି, କିଏ ଯିବ, ଦିନ ସାରା କାମ କଲେଣି।
Smell ହଉଥିବ, ଇଏ ହଉଥିବ, ହଁ।
ହଁ, ସେଇଆ, ସର୍ଭିସ୍ ଭଲ ନଥିବ, ଲୋକ ଭଲ ନଥିବେ, ତମକୁ ମାନେ ଟ୍ରେନର୍ସ ଭଲ ନଥିବେ, ତ କାହିଁକି ଯିବ ତମେ ଜିମ୍କୁ ଗୋଟେ?
ଗ୍ରେଟ୍, ରାଇଟ୍ ଭାଇ, ମାନେ ମୁଁ ସେଇଟା ଫିଲ୍ କରିଛି ବୋଲି ମୁଁ ସେୟାର କଲି। ତ ଏବେ ଆମେ ଅଲ୍ ଟାଇମ୍ ଫିଟନେସ୍ କେତେଟା ଭୁବନେଶ୍ୱରରେ, କେତେ ଜଣ, କେତେଟା?
ଏବେ ତ ଚାରିଟା ଅଛି ଅଲ୍ ଟାଇମ୍ ଫିଟନେସ୍। ଏବେ ଆମେ ବହୁତ ଗୁଡ଼େ ସିଟିଜ୍କୁ ଏକ୍ସପାଣ୍ଡ କରିବା ପ୍ଲାନିଂ ଅଛି ଥ୍ରୁ ATF studios.
ଓକେ।
ଆମେ ଫୁଲ୍ ଫେଜ୍ରେ ଏବେ ମେ ବି ଜିମ୍ସ ଓପେନ୍ କରିବୁନି ଅଦର ସିଟିଜ୍ରେ, ଛୋଟ ଛୋଟ ସିଟିଜ୍ରେ, because ଲୋକ ଏବେ ପ୍ରିପେୟାର ନାହାନ୍ତି।
ହୁଁ ହୁଁ
They want to see a small version of ATF କେ ଯେଉଁଠି ଗ୍ରୁପ୍ କ୍ଲାସେସ୍ ହେବ। People want to socialize themselves. ସେମାନେ ଚାହୁଁଛନ୍ତି ଟିକେ ସୋସିଆଲି ଆକ୍ଟିଭ୍ ହେବେ, ଲୋକଙ୍କ ସହିତ ମିଶିବେ, 10 ଜଣ ସହିତ ଗ୍ରୁପ୍ରେ ଯିବେ, ବସିବେ, ଟିକେ କଥା ହେବେ, ନଥିଙ୍ଗ ଏଲ୍ସ। ଆଉ ବହୁତ ଜଣ ଅଛନ୍ତି ଇନଫ୍ଲୁଏନ୍ସର୍ସ, ଯେଉଁମାନେ ଇନଷ୍ଟାଗ୍ରାମ କି ଅଲଗା ପ୍ଲାଟଫର୍ମରେ, ସୋସିଆଲ ପ୍ଲାଟଫର୍ମ ଯେଉଁଠି ସେମାନେ ପୋଷ୍ଟ ଛାଡ଼ୁଛନ୍ତି।
ହୁଁ
They simple need content for their post, nothing else.
ହଁ,
ତ ଆମେ ଚାହୁଁଛୁ ଅଲଗା ଅଲଗା ଛୋଟ ଛୋଟ ସିଟିଜ୍ରେ ବି ଆମର ATFର ଷ୍ଟୁଡ଼ିଓଜ୍ ଖୋଲୁ ଆଣ୍ଡ ବହୁତ ଜଲ୍ଦି ସେଠି ଆମେ ପିଲାଟେସ୍ଠୁ ନେଇକି ଜୁମ୍ବା, ଏରୋବିକ୍ସ, ଯୋଗା, MMA, ହଁ, ବେସିକ୍ କ୍ଲାସେସ୍, ଯେମିତି ଆମର କଲ୍ଟରେ ବି ହୁଏ, ବହୁତ ସାରା କ୍ଲାସେସ୍ ଅଛି।
ବେସିକ୍ ହେଲ୍ଥ, ହଁ। ହୁଁ ହୁଁ
ତ ସେଭଳିଆ ଆମେ ବହୁତ ଗୁଡ଼ା ଆଡ଼୍ କ୍ଲାସେସ୍, ଏକ୍ସଟ୍ରା କ୍ଲାସେସ୍ ବି ଦେବୁ ଆଣ୍ଡ ATF studio ହିସାବରେ ଖୋଲିବୁ, ଓପେନ୍ କରିବୁ ବହୁତ ସାରା ସିଟିଜ୍ରେ।
ଗ୍ରେଟ୍ ଭାଇ, ଗ୍ରେଟ୍। ମାନେ it will be a treat to Odisha again. You are giving something to Odisha. ଭାଇ, ଆଉ ଗୋଟେ କଥା ମାନେ ନ ପଚାରିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି, about your cars. I'm damn fan of your cars. ଭାଇ, କଣ କଣ କାର ଅଛି, କାହିଁକି ତମେ କାର କିଣୁଛ, କୋଉଠୁ କାର କିଣିବା ଷ୍ଟାର୍ଟ କଲ, ମତେ କୁହ।
କାର୍ କିଣିବା ତ ନୁହଁ, କାର୍ ଡ୍ରିମ୍ ଦେଖିଲି ମୁଁ ଯେତେବେଳେ ଛୋଟ, ଆରାଉଣ୍ଡ 10thରେ ଥିଲି। ମୁଁ 10thରେ ଥିଲି, ମୁଁ ଗୋଟେ ଖଟିରେ ଏମିତି ବସିଥିଲି।
ଓକେ।
ତ ସେଠି ଜଣେ ମର୍ସିଡିଜ୍ SLK ନେଇକି ଆସିଲେ ସେତେବେଳେ।
ହୁଁ ହୁଁ
ଆଉ ଆସିଲେ ଷ୍ଟାଇଲରେ ବ୍ଲାକ୍ କଲର୍ SLK ଆଣିକି ରଖିକି ସେ ଗୋଟେ ସିଗାରେଟ୍ ଗୋଟେ ଦୁଇ ପଫ୍ ନେଲେ, ଫିଙ୍ଗି ଦେଇକି ସିଗାରେଟଟା ପୁଣି SLK ସ୍ପିଡ଼ରେ ନେଇଗଲେ। ସେତେବେଳେ ଆମେ ବସିଥିଲୁ, ଚାରି ପାଞ୍ଚ ଜଣ ସାଙ୍ଗ ବସିଥିଲୁ। ସେତେବେଳେ ଆମେ କଥା ହେଲୁ, ୱାଓ, କ'ଣ ମାନେ କାର୍, କ'ଣ ଲାଇଫଷ୍ଟାଇଲ୍ ହେଇଥିବ, କ'ଣ ଇଏ। ସାଙ୍ଗମାନେ କହିଲେ ଇଏ କିଏ, କ'ଣ ନାଁ ଫାଁ କହିଲେ। ମୋତେ ସେଥିରେ କିଛି ଫରକ ପଡ଼ୁନଥିଲା। ମୁଁ ଖାଲି ଗାଡ଼ିକୁ ଦେଖୁଥିଲି, ଗାଡ଼ିକୁ ଦେଖୁଥିଲି ଆଉ ଗାଡ଼ିର କେଉଁ ବ୍ରାଣ୍ଡ, କ'ଣ କମ୍ପାନୀ, କେମିତି ସାଉଣ୍ଡ, କ'ଣ ଏକ୍ଜଷ୍ଟ ଲାଗିଛି, ସେସବୁ ଜିନିଷ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ମୋ ଆଇଡ଼ିଆ, ମୋ ମାଇଣ୍ଡଟା ସେଇଠି ଷ୍ଟକ୍ ଥିଲା ଗାଡ଼ି ଉପରେ।
ରାଇଟ୍।
ସେ ଲୋକ ସହିତ ମୋର କିଛି ଲେନା ଦେନା ନଥିଲା, ବଟ୍ ସେ ଲୋକ ହିଁ ମୋର ସବୁଠୁ କ୍ଲୋଜ୍ ଲୋକ ହେବେ।
ହୁଁ।
ତ ଏଇଟା 2007,
ଏଇଟା କୋଉ ଏଜ୍ କଥା ଭାଇ, ତମେ କେତେ ଏଜରେ? ଓକେ।
2007ର ଷ୍ଟୋରି। ତ ସେଠୁ ମୁଁ ଭାବିଲି, ହଁ, ମୋତେ ବଡ଼ ହେଇକି କିଛି ନା କିଛି ଗୋଟେ ଏମିତି ଗୋଟେ ସ୍ପୋର୍ଟସ୍ କାର୍ ଗୋଟେ କିଣିବାର ଅଛି। ଦେନ୍ ସବୁବେଳେ ଆମେ କପିର ଆମର ନୋଟବୁକ୍ ଯେତେବେଳେ କଭର୍ ପେଜ୍ଟା ଦେଖୁନା, ସବୁବେଳେ ଗୋଟେ ବାଇକ୍ର ଫଟୋ ଥାଏ, ହାୟାବୁସା ଆଣ୍ଡ ଫରାରୀ, ଏଇ ଦୁଇଟା ଫଟୋସ୍ ଥିବ ସବୁ ନୋଟବୁକ୍ରେ।
ହୁଁ ହୁଁ ଆରେ,
ତ ଏବେ ମୋର ପାଖରେ ଦୁଇଟା ଯାକ ଅଛି।
ସକାଳୁ ଉଠିକି କେମିତି ଲାଗେ ଭାଇ ଦି ଜଣଙ୍କୁ ଦେଖିଲେ?
ସକାଳେ ବହୁତ ଖୁସି ଲାଗେ, ଭଲ ଲାଗେ। ଦେନ୍ ତାପରେ ମୁଁ ସେତେବେଳେ ଯେତେବେଳେ ନୋଟବୁକ୍ ଦେଖୁଥିଲି ତ ଭାବିଥିଲି ହଁ କିଛି ନା କିଛି ଗୋଟେ ସ୍ପୋର୍ଟସ୍ ବାଇକ୍ ତ କିଣିବି ବଡ଼ ହେଇକି। ତ ସ୍ପୋର୍ଟସ୍ ବାଇକ୍ ବି ସବୁ ଜାଗା କିଣିଲି, S2ଠୁ ନେଇକି ହାୟାବୁସା ସବୁ ଜାଗା। ଦେନ୍ ତାପରେ କାର୍ ବି ମୋର ପ୍ଲାନ୍ କରିଥିଲି ସେତେବେଳେ, Ferrari also I Ferrari, ହଁ।
It's only Ferrari in Odisha right now.
ତ ସେତେବେଳେ ଏଇଭଳିଆ Maserati, I have Maserati, Lexus ଆଉ ପୋର୍ସା।
Okay.
ତ
ମାନେ how you feel when driving this? ମାନେ ଏଗୁଡ଼ା ଭାରି ଲେମ୍ କ୍ୱେଶ୍ଚିନ୍ ଲାଗୁଥିବ, ବଟ୍ ଗୋଟେ ଫ୍ୟାନ୍ ପାଇଁ ଏଗୁଡ଼ା just how you feel and how you live that car, ସେ ଗୋଟେ କ୍ୱେଶ୍ଚିନ୍ ଆସେ ଭାଇ, ତମେ ଦେଖିଥିବ ବହୁତ ବହୁତ ୟୁଟ୍ୟୁବ ବଗେରାରେ, तो you are driving this car, आप करते क्या हो? ये गाड़ी चलाते हो, आप करते क्या?
करते क्या वो मैटर नहीं करता है, वो कौन सी गाड़ी चलाता है वो मैटर करता है, क्या गाड़ी चला रहा है और कैसे चला रहा है वो भी मैटर करता है।
हाँ, ରାଇଟ୍।
ତ ମୁଁ ବହୁତ ରେସ୍ପନ୍ସିବିଲିଟି ସହିତ ଗାଡ଼ି ଚଲାଏ। ସେମିତି ନୁହଁ ଯେ ଗାଡ଼ି 300ରେ ଯାଉଛି ମାନେ ମୁଁ 300 ଚଲେଇବି। ଯେତିକି ବ୍ରେକ୍ରେ କଣ୍ଟ୍ରୋଲ କରିପାରିବି ଗାଡ଼ିକୁ ସେତିକିରେ ହିଁ ଚଲାଏ। ହଁ, ବଟ୍ ଗାଡ଼ି ଚଲାଇଲେ ଗୋଟେ ପାୱାର ଫିଲିଂଟା ଥାଏ ଗାଡ଼ିର ଗୋଟେ।
Right.
Obviously normal କାର୍ଠୁ ବହୁତ ଭଲ ପାୱାର ଥାଏ ଗାଡ଼ିରେ, କମ୍ଫର୍ଟ ଥାଏ ଭଲ।
ବହୁତ ଅଲଗା ଥାଏ।
ତ ସେସବୁ ଜିନିଷ ଲକ୍ଜରୀ ଅବଭିୟସଲି ଏତେ ପଇସା ନେଉଛନ୍ତି ତ ସେ ସେସବୁ ଜିନିଷ ତ ଦେବେ ହିଁ କମ୍ପାନିଜ୍ ତମକୁ।
ଆମେ ସବୁ ଟପିକର ଅଲଗା ଅଲଗା ଭିଡ଼ିଓଜ ମୁଁ ଆଉ ତମଠୁ ନେବି। ଭାଇ, ନ୍ୟୁ ଇୟର ଅଣ୍ଟରପ୍ରେନରସିପ ଜର୍ଣ୍ଣିର ଆମର ଫର୍ଷ୍ଟ ଭିଡ଼ିଓ ଥିଲା। I wanted କି someone will come and I am lucky enough କି ତମ ଟାଇମ୍ ପାଇଲି। ଯେଉଁମାନେ ଜାଣିନାହାନ୍ତି ସମସ୍ତେ ଶୁଣି ରଖନ୍ତୁ। ଏଗେନ୍ ମଝି ରାତିରେ ଆମେ ସୁଟିଂ କରୁଛୁ, ରାତିରେ ଲେଟ୍ ନାଇଟ୍ରେ ଭାଇ ଆସିକି ସୁଟ୍ କରୁଛନ୍ତି। ଆଉ it was like iVeer is lucky that ଯାହା ସାଙ୍ଗରେ ଆମେ କରିବୁ ବୋଲି ବହୁତ ଟାଇମ୍ରୁ ଲାଗିଥିଲୁ, ଭାଇ ଆଜି ଟାଇମ୍ ଦେଲେ। ତ ଭାଇ, ନ୍ୟୁ ଇୟର୍ରେ ଡେଫିନେଟଲି ତମ ATF ର ସବସ୍କ୍ରିପସନ ବହୁତ ବଢିବ ନ୍ୟୁ ଇୟର୍ରେ। ସେଟା ହୁଏ ସବୁ ବର୍ଷ ଷ୍ଟାର୍ଟିଂରେ ସମସ୍ତେ ଭାବନ୍ତି ସାରା ବର୍ଷ ମୁଁ ଜିମ୍ କରିବି। ତ what is your message to the entire youth of Odisha or Bhubaneswar ଯେ ନେକ୍ସଟ ଇୟର ସମସ୍ତେ କେମିତି କ'ଣ ପ୍ଲାନ୍ କରିବେ? ତମ message, very pure message, I will never interfere on that.
Youth ମାନଙ୍କୁ ଗୋଟେ ଜିନିଷ ମୁଁ କହିବି, ସେମାନେ ତାଙ୍କ ନିଜ ଟାଇମ୍କୁ ୱେଷ୍ଟ ନ କରି ଏଠି ସେଠି ଫାଲତୁ ଫାଲତୁ ଖଟିରେ, ପାର୍ଟିଜରେ ଗୋଟେ ନିଜର ଗୋଲ୍ ସେଟ୍ କରନ୍ତୁ। 10 ବର୍ଷ ପରେ ୟା 5 ବର୍ଷ ପରେ ସେମାନେ କେଉଁଠି ନିଜକୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ସେ ଗୋଲ୍ଟାକୁ ସେଟ୍ କଲା ପରେ ତା ପାଇଁ ପ୍ଲାନିଂ କରନ୍ତୁ, କ'ଣ ଏକ୍ଜାକ୍ଟଲି କଲେ ମୁଁ ସେ 5 ବର୍ଷ ପରେ ସେ ଗୋଲ୍ଟାକୁ ଆଚିଭ୍ କରିପାରିବି। ଦେନ୍ ପ୍ଲାନିଂ କଲା ପରେ ତା ପାଇଁ କାମ କରନ୍ତୁ।
Right.
They have to work for it. କିଛି ଜିନିଷ ବସିକି ଖାଲି ଡ୍ରିମ୍ ଦେଖିଲେ, ବେଡ଼୍ରେ ଶୋଇକି ଡ୍ରିମ୍ ଦେଖିଲେ ହେଇଯିବନି fulfil. You have to do hard work for it, and ଏମିତି ହାର୍ଡ଼ୱାର୍କ ତୁମକୁ ସେଇ ହାର୍ଡ଼ୱାର୍କଟା ଶୋଇବାକୁ ଦେବନି। ତୁମକୁ ଯେବେ ନିଦ ହେବନି ତୁମ କାମ ପାଇଁ, ସେତେବେଳେ ତୁମେ ଜାଣିବ ତୁମେ ସକ୍ସେସ୍ ଆଡ଼କୁ ବଢ଼ୁଛ।
That's the point. Right.
And ସେଇ ଭୁକଟା ଯଦି ତୁମ ଭିତରେ ଅଛି, ସେଇ ସକ୍ସେସ୍ର ଭୁକଟା, ତୁମେ ଡେଫିନେଟଲି 5 ବର୍ଷ ପରେ ଯେଉଁ ଗୋଲ୍ ସେଟ୍ କରିଥିବ ସେଇଠି ତୁମେ ଆଚିଭ୍ କରିବ ହିଁ କରିବ, Definitely any ହାଉ।
Definitely. ସେଟା ଯୋଉ ସେଗମେଣ୍ଟ ହଉ, ଯୋଉ ହେଲ୍ଥ ହଉ, ବିଜନେସ୍ ହଉ, ନିଜ ପାଠ ପଢ଼ା ହଉ, ତ ଭାଇ we are taking this point, right? Very very important.
And ନିଜ ସହିତ, ନିଜ ପାଇଁ କରିବା ସହିତ, ନିଜ କାମ ସହିତ ବି ସୋସାଇଟି ପାଇଁ ବି କିଛି କର। ଜଷ୍ଟ ଏମିତି ପ୍ଲାନ୍ କର, ଯାହା ବି ବିଜନେସ୍ କରୁଛ ସେଇଟା ଏନି ହାଉ କିଛି ନା କିଛି ସୋସାଇଟିକୁ ତୁମକୁ ହେଲ୍ପଫୁଲ୍ ହଉ, କେଉଁ ନା କେଉଁ ଜିନିଷରେ ସୋସାଇଟିକୁ ବି ହେଲ୍ପ କରୁ ସେ ଜିନିଷଟା
ଦରକାର, ହ୍ୟୁମାନିଟି ଆଙ୍ଗେଲ ଦରକାର ଅଛି ସମସ୍ତେ।
ଡେଫିନେଟଲି। ଆଉ ତା ଭିତରେ ତୁମ ପ୍ୟାରେଣ୍ଟସ୍ ମାନଙ୍କ ଟେକ୍ କେୟାର କର, ତାଙ୍କୁ ଭଲସେ, ତୁମ ଫ୍ୟାମିଲି ରିଲେସନ୍ସକୁ ବି ଭଲସେ ମେଣ୍ଟେନ୍ କର, ଏଭ୍ରିଥିଙ୍ଗ ସବୁ ଜିନିଷ। Because ଏମିତି ନୁହଁ ଯେ ତୁମେ ଗୋଟେ ଜିନିଷଟାକୁ ଆଚିଭ୍ କରିବ ବୋଲି ଆଉ ଗୋଟେ ଜିନିଷଟାକୁ ଇଗ୍ନୋର କରିଦେବ।
ରାଇଟ୍, ଠିକ,
ସବୁ ଜିନିଷଟାକୁ ସାଙ୍ଗରେ ନେଇକି ବଢ଼ିଲେ ହିଁ ତୁମେ ଆଗକୁ ସକ୍ସେସ୍ ଲୋକ କହିବ।
ଗ୍ରେଟ୍। ତ ଭାଇ, ଆଜି ଆମେ ଏଇଠି it's like ଅ ଜର୍ଣ୍ଣି, ଗୋଟେ ବହି ପଢିଲା ଭଳିଆ ଲାଗିଲା। ଆମେ ତ ବହି ବହୁତ ପଢୁ, ବହୁତ ଅଣ୍ଟରପ୍ରେନର୍ସ ମାନଙ୍କର ଆମେ ନ୍ୟାସନାଲ ଲେଭେଲରେ ବହୁତ କିଛି ଶୁଣୁଛୁ। ଆମ ଓଡ଼ିଶା କୋଉ ଜାଗାରେ ଆଉ ପଛରେ ନାହିଁ। ସବୁ ସେଗମେଣ୍ଟ ଆଜି ତମେ ଆଜି ଗୋଟେ ଗୋଟେ ହ୍ୱାଟ୍ସଆପରେ ବହୁତ ଚାଲେ ଯେ ଟପ୍ 10 କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ସରେ ସବୁ ଜାଗାରେ ଓଡ଼ିଶା ଲୋକ ବସିଛନ୍ତି। ଓଡ଼ିଶା ସବୁ ଆଙ୍ଗେଲରେ ଆଗେଇଲାଣି। ତ ଅଣ୍ଟରପ୍ରିନରସିପ୍, ୟୁଥ୍, ଆମ ୟୁଥ୍ ମାନେ ଆଗେଇବେନି ତ ଆମେ କେମିତି ଆଗେଇବା? ତ ଆମର ଏଇଟା ଗୋଟେ ଚେଷ୍ଟା ଅଛି ଆଇଭିର ଯେ ଆମେ ସବୁ ଯେଉଁମାନେ ଲାଇଫରେ ଆକ୍ଚୁଆଲି କିଛି କରିଛନ୍ତି ସେମାନେ ସମସ୍ତଙ୍କୁ ଏଇଠି ଆଣିବୁ। ବହି ପଢିବା ବହୁତ ସମୟରେ ସହଜ ହୁଏନି ସମସ୍ତଙ୍କ ପାଇଁ, ଟାଇମ୍ ପରମିଟ୍ କରେନି, ବଟ୍ ଏଇ ପଡକାଷ୍ଟ ଆପଣମାନଙ୍କୁ ସେ ହେଲ୍ପଟା କରିବ।
ଯୋଉଠୁ ଆପଣ ବହୁତ ସର୍ଟ ଟାଇମରେ ଗୋଟେ ଲୋକର ବାୟୋଗ୍ରାଫି ଶୁଣିପାରିବେ, ବୁଝିପାରିବେ, ତାର ଷ୍ଟ୍ରଗଲ୍ସ ଦେଖିପାରିବେ, ତାର ଡେ ଟୁ ଡେ ଲାଇଫ ବିଷୟରେ ସେ କେତେ କଥା କହିଗଲେ। ବିଲିଭ କରନ୍ତୁ, ଏତେ କଥା ମୁଁ ବି ଆଜି ଯାଏଁ ଭାଇଙ୍କ ବିଷୟରେ ଜାଣିନଥିଲି। ସୋ I Hope ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଜ ଭଲ ଲାଗିବ। ଆପଣମାନେ ୟାକୁ ଆଗକୁ ସେୟାର, ସବସ୍କ୍ରାଇବ ବି କରିବେ। ସବସ୍କ୍ରାଇବ ଅଲଗା କିଛି ପାଇଁ ନୁହଁ, ଲୋକମାନଙ୍କ ଆୱାରନେସ୍ ପାଇଁ ହଉ। ଆମେ ଗୋଟେ ନୂଆ ଏମ୍ କରୁଛୁ ଯୋଉଥିରେ କି ଗାଁର ଗୋଟେ, ମୁଁ ଢେଙ୍କାନାଳରେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ଯୋଉଠି ରୋଡରେ ଚାଉମିନ ବନଉଥିଲି। ମୋତେ ବହୁତ କିଛି ଡ୍ରିମ୍ ଥିଲା, ମୋତେ କିଛି ଜଣା ପଡୁନଥିଲା ଯେ ଏଇ ଜାଗାରୁ ବାହାରିବି କେମିତି। ତ ଫାଇନାଲି ସମ୍ ହାଉ ପହଞ୍ଚି ପହଞ୍ଚି ଭୁବନେଶ୍ୱର ପହଞ୍ଚିଲି। It was a long time, କିନ୍ତୁ ଆପଣମାନଙ୍କୁ ସେଇ ଯୋଉ ଗାଁ ଗହଳି ବା ଦୂର ଜାଗାରେ ଯେଉଁଠି ଯିଏ ବସିଛି, ଯୋଉ ପିଲା ବସିଛି, ଯିଏ ସ୍ୱପ୍ନ ଦେଖୁଛି, ତାକୁ ଏଇ ଆଇଡିଆଟା ଇଜିଲି ମିଳିପାରିବ। ସେଇଟା ସେତେବେଳେ ହବ ଯେତେବେଳେ ଆମେ ୟାକୁ ସ୍ପ୍ରେଡ୍ କରେଇ ପାରିବା। ଏଇଟା ହିଁ ମୋର ଚେଷ୍ଟା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ସପୋର୍ଟ, ଏଇ ସପୋର୍ଟକୁ ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।